ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଅମାବାସ୍ୟା, ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା ଚାହୁଁ ଚାହୁଁ ଚାଲିଗଲା। ଏମିତି ଆ ପରେ ପୁଣି ଫାଲ୍ଗୁନ ମାସ ଆସିଯିବ। ହୁଁ ହୁଁ ହଁ, ସୁନାଧନୁ ବୁଲୁଛି। ହଉ, ମହାପ୍ରଭୁଙ୍କର ଇଏ ସବୁ ସ୍ୱତନ୍ତ୍ର ଯାତ୍ରା, ଏଠି ମହାପ୍ରଭୁଙ୍କର ଲୀଳା ତ ଅପରମ୍ପାର। ତେବେ ଆଉ କାହିଁକି ଆମେ ବିଳମ୍ବ କରିବା? ଆସନ୍ତୁ, କ'ଣ ରହିଛି ଅନୁଭୂତି, ଭକ୍ତମାନଙ୍କର ଅନୁଭୂତିକି ଆମେ ଦେଖିବା। କ'ଣ କେମିତି, କିଏ କେମିତି ଭକ୍ତ କ'ଣ କହୁଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦାମୋଦର ଦାସ ମହାପାତ୍ର, ମୁଁ ସ୍ୱର ବାଲେଶ୍ୱର ଜିଲ୍ଲାରୁ ଆସିଛି।
ବଢ଼ିଆ ନାଁଟିଏ, ଦାମୋଦର ଦାସ ମହାପାତ୍ର। ମହାପ୍ରଭୁ ଗୋଟେ ଦାମୋଦର ବେଶ ହୁଅନ୍ତି ସବୁଠୁ ବର୍ଷକର ଅଧିକ ଦିନ, କେବେ ମନେ ଅଛି?
ଆଜ୍ଞା ହଁ, ସେ କାର୍ତ୍ତିକ ମାସ ଆଜ୍ଞା। ରାଇ ଦାମୋଦର ବେଶ ହୁଅନ୍ତି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ।
ନାଇଁ, ଅବଶ୍ୟ ଠିକ୍ ଧରିଛନ୍ତି, କାର୍ତ୍ତିକ ମାସରେ ଦାମୋଦର ବେଶ। କିନ୍ତୁ କାର୍ତ୍ତିକ ମାସ 5 ଦିନ ଥିବ ମହାପ୍ରଭୁ ବେଶ ଆରମ୍ଭ ହୋଇଯାଆନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିନ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ। ଆଉ ବଢ଼ିଆ କଥା, ଏଠି ଆପଣଙ୍କ ନାଁ ମଧ୍ୟ ଦାମୋଦର ହେଲା କି? ଏ ଦାମ କହିଲେ ଦଉଡ଼ି, ମହାପ୍ରଭୁ ଦଉଡ଼ିରେ ବନ୍ଧା ହେଇଥିଲେ। ବଢ଼ିଆ ନାଁଟି ଆପଣଙ୍କର।
ଦାମ ଅର୍ଥର କ'ଣ ଅଛି? ସେ ତ ମହାପ୍ରଭୁଙ୍କର ନାମ। ତେଣୁ ମହାପ୍ରଭୁ ଯେତେବେଳେ ଯାହା ଉପରେ ଯାହା ଦୟା କରନ୍ତି, ସେଇ ସୃଷ୍ଟି ତାରି ଉପରେ ନିର୍ଭର କରୁଛି। ନାମକରଣ ବି ତାଙ୍କରି ନାମ ଅନୁସାରେ ହେଉଛି ଉତ୍କଳ। ତେଣୁ ଜଗନ୍ନାଥଙ୍କର ବିଭିନ୍ନ ନାମ ସହିତ ଇଏ ବ୍ୟକ୍ତିର ନାମ ମଧ୍ୟ ଦେଇଥାନ୍ତି ପିତାମାତା। ଇଏ ବହୁତ ସୁନ୍ଦର, ବହୁତ ମହାପ୍ରଭୁଙ୍କର କୃପା।
ଏଇଥିପାଇଁ ଆମକୁ ବାପା ମା ମାନେ ନାଁ ଦେଇଥାନ୍ତି, ଆମକୁ ଡାକିବା ଦ୍ୱାରା ମହାପ୍ରଭୁଙ୍କ ନାଁ ଟିକେ ସ୍ମରଣ ହେଇଯିବ
ହୋଇପାରିବ। ହଁ, ମୃତ୍ୟୁ ବେଳେ ଯେମିତି ମହାପ୍ରଭୁଙ୍କର ନାମ ନେଇକି ତୁ ତରିଯିବାର ଗୋଟେ ପ୍ରବାଦ ଅଛି, ମାଧ୍ୟମ ସେଟା ଗୋଟେ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ଏବଂ ପ୍ରଭୁଙ୍କର କୃପା ଏବଂ ଆଶୀର୍ବାଦର କଥା।
ନାଁ ଅଛି ଦାମୋଦର। ନାଁର ସାର୍ଥକତା ଏଇଆ ଯେ ମହାପ୍ରଭୁ ନିଜେ ବନ୍ଧା ହେଇକି ଜଗତକୁ ଫିଟେଇଛନ୍ତି, ଉଦ୍ଧାର କରିଛନ୍ତି, ସେଥିପାଇଁ ଭଲ। କାରଣ ଉଦରରେ, ଉଦର କହିଲେ ପେଟ, ଦାମ କହିଲେ ଦଉଡ଼ି। ମା ଯଶୋଦା ପେଟଠୁ ଗୋଡ଼ ହାତ ସବୁ ନେଇ ବାନ୍ଧିଦେଲେ ଗଛ ମୂଳରେ, ଗଛରେ। କିନ୍ତୁ ମହାପ୍ରଭୁ ବନ୍ଧା ହେଲେ, ଗଛରେ ତ ବାନ୍ଧି ନଥିଲେ, ଉଦୁଖଳରେ ବାନ୍ଧିଦେଲେ। ସେ ଉଦୁଖଳକୁ ଭିଡ଼ି ଭିଡ଼ି ନେଇଗଲେ। ଜାମଳାର୍ଜୁନ ଗଛ ମଝିରେ ସେପଟକୁ ପଳେଇଲେ, ଗଛ ଭାଙ୍ଗିଗଲା। ମା କାଉଲୁବାଲା ଆସି ପିଟେଇ ଦେଲେ, ମୋ ପୁଅର କ'ଣ ହେଇଗଲା? କିନ୍ତୁ ଦେଖିଲା ବେଳକୁ ଦୁଇ ଜଣ ଯାକ ଜାମଳାର୍ଜୁନ କୁବେର ନଳକୁବେର ଉଦ୍ଧାର ପାଇଗଲେ। ତେଣୁ ନିଜେ ବନ୍ଧା ହେଇକି ଯେ ଅନ୍ୟକୁ ଆନନ୍ଦ ଦିଅନ୍ତି, ସିଏ କ'ଣ, ତାଙ୍କ ନାଁ ହେଉଛନ୍ତି ଦାମୋଦର। ତେଣୁ ଇଏ ବିଷୟଟି। ଦ୍ୱିତୀୟ କଥା, ଆମେମାନେ ଯେତେବେଳେ ବନ୍ଧା ହୁଏ, ଆଉ 5 ଜଣଙ୍କୁ ସାଙ୍ଗରେ ନେଇଥାଏ। ମୁଁ ବନ୍ଧା ହେଲି, ତାକୁ କାହିଁ ଛାଡ଼ିବ, ତାକୁ ଆଣି ବାନ୍ଧ। କିନ୍ତୁ ମହାପ୍ରଭୁ ବନ୍ଧା ହେଲେ ଅନ୍ୟମାନଙ୍କୁ ଉଦ୍ଧାର କରିଥାନ୍ତି। ଏ ଦାମୋଦର ବଢ଼ିଆ ନାଁଟି ଆପଣଙ୍କର ଦେଇଛନ୍ତି। କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଜୁନ୍ ମାସ ଯାଇଥିଲି ଆମେରିକା। ମୋ ପୁଅ ବୋହୂ ଅଛନ୍ତି ସେଠି। ଆମେ ଯାଇଥିଲୁ, ମୁଁ ମୋ ସ୍ତ୍ରୀ ଦୁଇ ଜଣ ଯାଇଥିଲୁ ସେଠି। କିନ୍ତୁ ମୁଁ ଯେତେବେଳେ ମୋ ପୁଅର ବାହାଘର କଲି, ମହାପ୍ରଭୁଙ୍କ ପାଖରେ କିଛି ବାଲ୍ୟଭୋଗ ପାଇଁ କିଛି ଦାନ କରିଥିଲୁ ଏବଂ ସେ ଦାନରେ ପ୍ରତି ବର୍ଷ ସେମାନଙ୍କର ବିବାହ ବାର୍ଷିକୀରେ ମହାପ୍ରସାଦ ଯାଏ, ନିର୍ମାଲ୍ୟ ଯାଏ, ତୁଳସୀ ଯାଏ। କିନ୍ତୁ କିଛି ଦିନ ପରେ ତା ବନ୍ଦ ହେଇଯାଇଛି। ଯାହା ହଉ, ସେ ଯେଉଁ ନିର୍ମାଲ୍ୟ ପ୍ରତିବର୍ଷ ଯାଏ, ମୁଁ ତାକୁ ଛୁଆଙ୍କ ପାଖକୁ ପଠାଇ ଦିଏ। ସେମାନେ ଯେତେବେଳେ ଆସନ୍ତି, ନିର୍ମାଲ୍ୟ ନେଇକି ଯାଆନ୍ତି ପ୍ରତିଦିନ ପାଇବା ପାଇଁ। କିନ୍ତୁ ଆମେ ଦୁଇ ଜଣ ଯେଉଁ ଜୁନ୍ ମାସ ଯାଇଥିଲୁ, ମୁଁ ସେଠି ତା ଠାକୁର ବିମାନରେ ମୁଁ ନିର୍ମାଲ୍ୟ ଖୋଜି ପାଇଲି ନାହିଁ। କିନ୍ତୁ ହାତ ଆପେ ଆପେ ଯାଉଥାଏ ନିର୍ମାଲ୍ୟ ଖୋଜିବାକୁ, କିନ୍ତୁ ମିଳୁନଥାଏ। ରଥଯାତ୍ରା ଯେତେବେଳେ ଜୁଲାଇ ରଥଯାତ୍ରା, ସେ ସମୟରେ ଆମେ ଟେକ୍ସାସର ଡେଲାସ୍ ସହରରେ ଜଗନ୍ନାଥଙ୍କର ମନ୍ଦିର ଅଛି, ସେଠି ରଥଯାତ୍ରା ହୁଏ। ସେ ରଥଯାତ୍ରା ଦିନ ଆମେ ଯାଇଥିଲୁ ସେଠି ବୁଲିବା ପାଇଁ, ଠାକୁରଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ହଠାତ୍ ଆମେ ସେଠି ପ୍ରସାଦ ପାଇସାରିକି ମୁଁ ଠିଆ ହେଇଛି, ମୋ ପଛରୁ ଜଣେ ଆସିକି ହାତ ମାରିଲେ ମୋ ପିଠିରେ। ମୁଁ ବୁଲି ପଡ଼ି ଦେଖିଲା ବେଳକୁ ଜଣେ ବ୍ରାହ୍ମଣ, ସେ ଆମର ଏଇ ପୁରୀ ପଣ୍ଡାଙ୍କ ଭଳି ପୋଷାକ ପିନ୍ଧିଛନ୍ତି ଏବଂ ହାତର ଗୋଟିଏ ନାଲି ନିର୍ମାଲ୍ୟ ମୁଣି ଧରିଛନ୍ତି ଏବଂ ମୋତେ ସାଙ୍ଗେ ସାଙ୍ଗେ ହାତକୁ ବଢ଼େଇ ଦେଲେ, କହିଲେ, ଏଇଟା ଆପଣ ନେଇଯାଆନ୍ତୁ। ମୁଁ କିନ୍ତୁ ଦେଖିଲି ତାଙ୍କ ହାତରେ ଅନ୍ୟ ବି ଅଧିକ ମୁଣି ନାହିଁ। କିନ୍ତୁ ହଠାତ୍ ମୋତେ ଦେଇ ସାରିଲା ପରେ ମୁଁ ତାଙ୍କୁ ପଚାରିଲି, ଆପଣ କେତେ ବର୍ଷ ହେଲା ଏଠି ରହିଲେଣି? ସେ କହିଲେ, 15 ବର୍ଷ ହେଲା ଏଠି ରହୁଛି। ମୁଁ କହିଲି, ଏଇ କ'ଣ ସେବା କରିବାରେ ଆପଣ ଜୀବିକା ନିର୍ବାହ କରିପାରୁଛନ୍ତି? ସେ କହିଲେ, ନାଇଁ, ଗୋଟେ ଦୋକାନ ଅଛି। ଏତିକି କହିସାରିଲା ପରେ ସେ ଚାଲିଗଲେ। କିନ୍ତୁ ମହାପ୍ରଭୁଙ୍କର କି କରୁଣା, କେମିତି ସେ ଭାବଗ୍ରାହୀ, ସମସ୍ତଙ୍କର ହୃଦୟର ଭାବକୁ ଜାଣିପାରନ୍ତି ବୋଲି ସେଦିନ ମୋତେ ହୃଦବୋଧ ହେଲା ଏବଂ ମହାପ୍ରଭୁ ସ୍ୱୟଂ ଯେମିତି ମୋତେ ଯାଇ ହାତ ଠାରି ଡାକି ଦେଇଦେଲେ ନିର୍ମାଲ୍ୟ ମୁଣି। ଇଏ ଏକ ବିରାଟ ଅନୁଭୂତି ଆଜ୍ଞା। ମୁଁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯାଇଛି, ଆତ୍ମସମର୍ପଣ କରିଦେଇ ସେଇଦିନଠୁ ପ୍ରଭୁଙ୍କର କି କୃପା, କି ମହିମା! ଯାହା ହେଉ, ମହାପ୍ରଭୁଙ୍କର କରୁଣା ସବୁବେଳେ ସେ ଆଶୀର୍ବାଦ ଥାଉ, ସୁଖରେ ଜୀବନ ଯାଉ, ଏତିକି କାମନା କରୁଛି ତାଙ୍କ ପାଖରେ ଶ୍ରୀପୟରେ।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ 6 ମାସ ଖଣ୍ଡେ କି ବର୍ଷେ ତଳେ ଆସିଥିଲି, ଆଉ ମଝିରେ ଆସିପାରି ନାହିଁ। ବହୁ ସାମାଜିକ କାର୍ଯ୍ୟର ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ତେଣୁ ତାକୁ ସମ୍ପାଦନ କରିବାରେ ସମୟ ଯାଉଛି। ଅବସର ପରେ, ଚାକିରିରୁ ଅବସର ନେଲା ପରେ।
କେଉଁ ବିଭାଗରେ ଥିଲେ?
ଆଜ୍ଞା?
ଆପଣ କ'ଣ ଚାକିରି କରୁଥିଲେ?
ମୁଁ ହାଇସ୍କୁଲର ଶିକ୍ଷକ ଥିଲି ଏବଂ ଶିକ୍ଷକତାରୁ 2010ରୁ ରିଟାୟାର୍ଡ଼ କଲିଣି। 2000 ଯେଉଁଦିନ ମୁଁ ରିଟାୟାର୍ଡ଼ କଲି, ସେଇଦିନ ବଡ଼ଦାଣ୍ଡରେ ମୁଁ ଚାଲିଥାଏ। 31/1/2010 ମସିହା ମୋର ସିଆଡ଼େ ରିଟାୟାରମେଣ୍ଟ। ମୁଁ କିନ୍ତୁ ଆମର ପିଲାମାନଙ୍କର ଓଷ୍ଟା ତରଫରୁ ଗୋଟେ ଶିଶୁ ଉତ୍ସବ ହୁଏ ଓଡ଼ିଶା ବେସିସ୍ରେ, ସେଦିନ ପିଲାଙ୍କୁ ନେଇ ଆସିଥିଲି ଏବଂ ଛୁଆଙ୍କୁ ଯେତେବେଳେ ଆମେ ବୁଲେଇବାରେ କୋଣାର୍କ ଏବଂ ଏଠି ପୁରୀ ବୁଲେଇବା ପାଇଁ ଆଣିଥାଉ, ସେଇଦିନ ମୋ ରିଟାୟାରମେଣ୍ଟ, ସେଇଦିନ ମୁଁ ବଡ଼ଦାଣ୍ଡରେ ଆସୁଥାଏ। ମୋ ପୁଅ ବୋହୂ ସେମାନେ ମୋତେ ଫୋନ୍ କରିକି ଆମେରିକାରୁ କହିଲେ, ଆପଣ କେଉଁଠି ଅଛନ୍ତି? ମୁଁ କହିଲି, ମୁଁ ପ୍ରଥମେ ତ ଥିଲି ଆମର ସାକ୍ଷୀ ଗୋପାଳରେ, ତାପରେ ପୁଣି ପୁରୀ ଆସିଲା ବେଳେ ଫୋନ୍ କଲେ, ମୁଁ ବଡ଼ଦାଣ୍ଡରେ ଅଛି। ଇଏ ସୌଭାଗ୍ୟର କଥା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କ ପ୍ରତି ଆପଣମାନଙ୍କର ଶ୍ରଦ୍ଧା ରହୁ, ଭକ୍ତି ରହୁ। ତେଣୁ ଭକ୍ତି, ପ୍ରେମ, ଶ୍ରଦ୍ଧାରେ ସେ ବନ୍ଧା। ତେଣୁ ଭକ୍ତ ପାଖରେ ସେ ଥାଆନ୍ତି। ଭକ୍ତ ଯେଉଁଠି ଯେମିତି ଚିନ୍ତା କରେ, ତାକୁ ସେମିତି ଆଶୀର୍ବାଦ କରନ୍ତି, ସେମିତି ତାଙ୍କ ପାଖରେ ସହାୟତା ପ୍ରଦାନ କରନ୍ତି। ସେ ହେଉଛନ୍ତି ମହିମାମୟ, ସେ ଭାବଗ୍ରାହୀ। ଆମେ ଭାବିଲେ ସେ ଜାଣନ୍ତି। ସେ ଚିନ୍ତାମଣି, ଆମେ ଯାହା ଚିନ୍ତା କଲେ ସେ ଜାଣିପାରନ୍ତି। ତେଣୁ ସେଭଳି ଜଣେ ଦେବତା, ଦାରୁ ଦେବତା, ଯିଏକି ସମଗ୍ର ବିଶ୍ୱରେ ଆମେ ଦେଖିଲୁ, ସମଗ୍ର ବିଶ୍ୱରେ ସେ ତାଙ୍କର ସେଇ ଭକ୍ତିର ଅର୍ଘ୍ୟ ବାଣ୍ଟି ଦେଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ତାଙ୍କ ପାଖରେ ପରିକ୍ରମା କରୁଛନ୍ତି। ତେଣୁ ସେ ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଆପଣମାନେ ସମସ୍ତେ ଆଗେଇ ଚାଲନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କ ଜୀବନକୁ ସୁଖମୟ ହର୍ଷମୟ କରିବେ ଏବଂ ମୋକ୍ଷ ପ୍ରାପ୍ତି ପ୍ରଦାନ କରିବେ। ଏତିକି ତାଙ୍କ ପ୍ରତି ନିଷ୍ଠା ରହୁ, ଶ୍ରଦ୍ଧା ରହୁ, ପ୍ରେମ ରହୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ଆଜ୍ଞା, ଦେଖୁ, କିନ୍ତୁ ସମୟ ତ ସବୁବେଳେ ଆମ ପାଖକୁ ମିଳେ ନାହିଁ, କାହିଁକିନା ଗୋଟେ ଗୋଶାଳାର ଦାୟିତ୍ୱ ଆମେ ନେଇଛୁ। ପ୍ରାୟ 250 ଗୁରୁ ସେଠି ଗୋଶାଳାରେ ରହିଛନ୍ତି। ତେଣୁ ତାଙ୍କ ପାଇଁ ସମୟ ଦେଉଥିବାରୁ ବେଶୀ ସମୟ ଆମେ ଦେଖିପାରୁନି, କିନ୍ତୁ ବିଶେଷ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଦେଖିବାକୁ ସୁଯୋଗ ପାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। नाम बताएंगे?
मेरा नाम मृदुला हरेश मोदी है। मैं भावनगर से आई हूँ, गुजरात से, भावनगर जिले से आई हूँ। यहाँ हम लोग 3-4 दिन से आए। हर टाइम हमने जगन्नाथ जी के दर्शन किए। बहुत अच्छा अच्छा हमको दर्शन मिला और हमको भगवान की पूरी सम्मति, हमको सहयोग भगवान का मिला। हमको इतना अच्छा अच्छा प्रमाण मिला भगवान का कि हम सब खुश हो गए। हमारे साथ थे जगन्नाथ जी और हमको ऐसा बार बार हुआ कि हम इधर आए और जगन्नाथ जी के दर्शन करें। जय जगन्नाथ।
पहली बार आए हैं, इससे पहले आए हुए थे?
पहली बार आए, मगर अब जगन्नाथ जी हमको बार बार इधर बुलाए, इसे प्रार्थना करते हैं। जय।
अच्छा, पहली बार आए, फिर बोल रहे हैं कि बार बार बुलाए। वाह, यहाँ दिल लग गया।
हाँ, बहुत बहुत अच्छा। हमको साक्षात भगवान का।
द्वारिकाधीश जी कितना दूरी है आपके घर?
हमको है 200 किलोमीटर है।
200 किलोमीटर है। अच्छा, तो आपने जैसे सबसे पहले कोई भी काम आ जाता है या कोई अनहोनी काम होती है, तो उसमें किसका मुंह, मतलब नाम आ जाता है सबसे पहले मुंह में?
कृष्णाय वासुदेवाय हरे परमात्मने प्रणत क्लेशनाशाय गोविंदाय नमो नमः। ये मेरा मुख्य मंत्र है।
कृष्णाय वासुदेवाय, श्री कृष्ण जी के भगवान हैं। अच्छा, एक चीज बताइए, आप ये भगवान श्री कृष्ण जी को कभी महसूस किए हैं?
हाँ, हम वैष्णव है, दशाश्री माली है। हम हमारे लाला घर में पुष्ट है। हम इधर बैठक है 34।
नहीं, वो मैं बायोडाटा नहीं चाहता हूँ। आप सीधे बताइए उनको आप कैसे महसूस किए। बाकी पुराणों वाली बात छोड़ दीजिए, पुराणों में तो बहुत सारे भागवत में है, बहुत सारे चीजें, लेकिन हम अपने अंदर जो आप बीती बात जिसको कहते हैं, वो आपने क्या महसूस किया?
मेरे को साक्षात दर्शन हुआ।
कैसे?
2 दिन से मैं कल रात सो रही थी, मुझे नींदर नहीं आई।
अच्छा।
जगन्नाथ जी मेरे को दिखाई दिए। मेरे पति को मैंने बोला मैं जाती हूँ, और उसने मुझे साक्षात दर्शन दिए और उसके द्वार पर मैं खड़ी रही।
अच्छा।
आँख में आंसू आ गए। भगवान मेरे साथ साथ ही है।
हाँ।
आज अभी तक मुझे कोई मुसीबत नहीं आई।
हाँ, कोई अच्छे बुरे में बुलाएं?
बस। हाँ, सुने सुने।
सुने? क्या सुने बताएं जरा।
भगवान ने बोला मैं तुम्हारे साथ हूँ।
कैसे बोले आपको?
वो भगवान ने मेरे को दर्शन दिया आज भी।
दर्शन तो सबको देते हैं, आंख बंद कर दो तो भगवान दिख जाएंगे।
तो साक्षात वो सुदर्शन चक्र है ऊपर चक्र।
वो तो ऊपर नील चक्र है, आप सो जाओगे आंख बंद कर, जैसे सुनो मेरी बात, आप आंख बंद कर दोगे नील चक्र दिखाई देगा, आपके गुजरात के घर भी दिखाई देगा। तो आप कैसे महसूस?
जगन्नाथ दिखे।
कैसे दिखे जरा बताइए। आप क्या उनको सोच रहे थे ज्यादा?
नहीं, मैंने उसको एक ध्यान से देखा तो हाँ, उसको, हाँ, उसको नहीं।
आंख बंद करके? आंख बंद करके नींद नहीं आई थी?
और सोए मेरे को वो चक्र में उसकी दो आँख और मुख दिखा और सिर्फ जगन्नाथ जी मेरे को दिखाई दिए।
हाँ। अच्छा।
हाँ, और बहुत अच्छा अच्छा दर्शन हुआ। अभी मेरे गोद में लाला भी आए थे, कोई लाला को लेके आए थे मथुरा से, उसको मैंने भी गोद में बिठाया तो मेरे को ऐसा लगा खुद।
नहीं, हमें समझ में नहीं आ रहा है, लाला जी से आप इतने प्यार करते हो कि वो आपके गोद में आ जाते हैं, तो हमारे भी नहीं आते।
नहीं, अभी कोक लेके आए थे इधर, भगवान जगन्नाथ को दर्शन के लिए लाए।
दर्शन कराने के लिए लाला को लेके आए।
हाँ, लेके वो मेरे गोद में दिए उसने, साक्षात भगवान मेरे पास आ गए। भगवान हमको इतना इतना शुभ संकेत भी मिला कि कुछ बात मत करो, साक्षात जगन्नाथ जी हमारे।
आप काम जैसे कोई बात नहीं, आप क्या बताएंगे सब लोगों को जितने जगन्नाथ प्रेमी?
हमारे गांव में भी जगदीश का मंदिर है, वहाँ भी हांडी होती है। हम हर पूनम के दिन उसके दर्शन के लिए जाते हैं, पूनम भरते हैं उसकी। जगन्नाथ जी को मैंने बोला एक बार मेरे को जगन्नाथ बुलाओ आप। और मेरी फ्रेंड I थी तो उसकी टिकट हो गई, मेरी नहीं हुई थी, मगर हमको भी टिकट मिल गई। 8 दिन पहले मेरी टिकट निकाली और मुझे इधर बुलाया भगवान ने। उससे ज़्यादा क्या आपको प्रमाण दूँ मैं?
अच्छा, ठीक है, धन्यवाद। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଆଚ୍ଛା, ହଁ, ଜଣେ ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଡକ୍ଟର କୁଞ୍ଜଲତା ପ୍ରଧାନ।
ଘର?
ଘର ମୋର ସମ୍ବଲପୁର ଜିଲ୍ଲାରେ।
ଆଚ୍ଛା, କେମିତି କ'ଣ ଆପଣଙ୍କର କ'ଣ ଅନୁଭୂତି ଅଛି ଆଜି ଆପଣ ହ୍ୱିଲ୍ ଚେୟାରରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି? ୟା ପୂର୍ବରୁ କେବେ ଆସିଥିଲେ?
ଦେଖନ୍ତୁ, ମୁଁ ଭଗବାନଙ୍କୁ ଯେତେବେଳେ ସ୍ମରଣ କରୁଛି, ମୋତେ ସେତେବେଳେ ଆଣି ଆସୁଛନ୍ତି ତାଙ୍କ ଶ୍ରୀକ୍ଷେତ୍ରକୁ। ପ୍ରଭୁ ଭଗବାନ ଜଗନ୍ନାଥ ମୋତେ ଏତେ ତାର ମାନେ ବହୁତ ଖୁସିରେ ସୁବିଧାରେ ରଖିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଭାବିପାରୁନି ଯେ ମୁଁ ଗୋଟେ ପୋଲିଓ ପେସେଣ୍ଟ। ମୁଁ ତ 2-3 ଥର ହେଲାଣି ଅନୁଭୂତିରେ ଜଗନ୍ନାଥ କହିସାରିଛି, କିନ୍ତୁ ଏ ବର୍ଷର ମୋର ବହୁତ ଗୁରୁତ୍ୱପୂର୍ଣ୍ଣ ଅନୁଭୂତି ହେଉଛି ଯେ ମୁଁ ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କୁ କହେ, ପ୍ରଭୁ ତମେ ଯେଉଁ ଗୁଣ୍ଡିଚା ଯାତ୍ରା ବେଳକୁ ଗୁମୁଟ ଭିତରୁ ବାହାରି ଆସ, ଟାହିଆ ହଲେଇ ହଲେଇ, ସେଇ ରୂପ ମୋତେ ଟିକେ ଦେଖାନ୍ତନି। ପ୍ରଭୁ ସେଇ ଇଚ୍ଛା ମୋର ପୂର୍ଣ୍ଣ କଲେ, ସାମ୍ନା ଜଗା ବଳିଆ ଲଚରେ ମୋତେ ସ୍ଥାନ ଦେଲେ। ପ୍ରଭୁ ବନ୍ଧୁ ମହାନ୍ତିର ଭାବ ଦେଇଛନ୍ତି, ମୁଁ ତାଙ୍କ ଭାବକୁ କେବେ ଭୁଲି ପାରିବି ନାହିଁ। ସେଇଠୁ ମୁଁ ଠାକୁରଙ୍କୁ କହିଲି, ଠାକୁର, ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ ମୁଁ ତୁମକୁ ଗୋଟିଏ ତୁଳସୀ ମାଳ ପିନ୍ଧେଇଥାନ୍ତି। ଭଗବାନ ଏମିତି ଭାବ ଡୋରିରେ ମୋତେ ବାନ୍ଧିଦେଲେ। ମୁଁ ସେଇ ଝରକା ପଟୁ ଅନଉଛି, ଠାକୁର ତମେ ମୋତେ ଛାଡ଼ି ଚାଲିଯିବ, ମୁଁ ତୁମକୁ ଗୋଟେ ତୁଳସୀ ମାଳ ଦେଇପାରିବିନି। ଠାକୁର ଭାବଗ୍ରାହୀ ଅନ୍ତର୍ଯ୍ୟାମୀ ରଥ ସହିତ ଅଟକି ଗଲେ, ମୋରି ପାଇଁ ଅଟକି ଗଲେ। ତା ପରଦିନ ଭଗବାନଙ୍କୁ ମୁଁ ତୁଳସୀ ମାଳ ଅର୍ପଣ କରିକି ଏଇ ରଥ ଖଳାରେ ତାଙ୍କୁ ସମ୍ମୁଖ ଭାଗରୁ ଦର୍ଶନ କରିକି ମୋର ଜୀବନ ପୁରା ଧନ୍ୟ ହେଇଗଲା। ଆଉ ତାଙ୍କୁ ତୁଳସୀ ମାଳ ଭଗବାନ ମୋଠୁ ପାଇଲେ ଆଉ ଗଲେ। ଏହାଠାରୁ ଆଉ ମୋର ଅନୁଭୂତି ବହୁତ ଅଛି, କିନ୍ତୁ ସମସ୍ତଙ୍କୁ ଟିକେ ଟିକେ ସୁଯୋଗ ଦେବା ପାଇଁ।
ଆପଣ ହ୍ୱିଲ୍ ଚେୟାରରେ କେବେଠାରୁ?
ମୁଁ ହ୍ୱିଲ୍ ଚେୟାରରେ 8 ବର୍ଷ ହେଲାଣି ଅଛି। ମୁଁ ତ ଗୋଟେ ପୋଲିଓ ପେସେଣ୍ଟ, ତା ସହିତ ମୋ ବାପା ଥିଲେ ମେଡ଼ିକାଲ ଡିପାର୍ଟମେଣ୍ଟରେ। ବହୁତ ଚେଷ୍ଟାରେ ବାପା ମା ଭାଇ ଭଉଣୀଙ୍କ ସହଯୋଗରେ ମୁଁ ଶିକ୍ଷକତା ଚାକିରି କରୁଥିଲି। ଶିକ୍ଷକତାରୁ ବହୁତ ସଫଳତାର ସହିତ ମୁଁ ଅବସର ଗ୍ରହଣ କରିଛି। ଅବସର ଗ୍ରହଣ କଲା ପରେ ମଧ୍ୟ ଭଗବାନ ମୋତେ ଏତେ ମାନସିକ ବଳ ଦେଇଛନ୍ତି, ମୁଁ ବର୍ତ୍ତମାନ ମଧ୍ୟ କେଉଁ ହାଇସ୍କୁଲ, କେଉଁ ଶିଶୁ ମନ୍ଦିର, କେଉଁ ପ୍ରାଥମିକ ବିଦ୍ୟାଳୟ, କେଉଁ UP school, ମୁଁ ସବୁ ସ୍କୁଲକୁ ଆନନ୍ଦର ସହିତ ନିଃଶୁଳ୍କ ମାନେ ମାଗଣାରେ ମୁଁ ଶିକ୍ଷାଦାନ କରିକି ମୋର ଜୀବନକୁ ବହୁତ ଧନ୍ୟ ମନେ କରୁଛି। ଭଗବାନ ଆଉ ମୋତେ କ'ଣ ଦେବେ? ଆଉ ମୋର ପୁଅ ଏମ୍ସରେ ପ୍ରଫେସର ହେଲାଣି, ଭଗବାନଙ୍କ ଦାନ ସେଇଟା। ମୋ ଝିଅ ବି ଟିଚର ଅଛି। ମୋ ସ୍ୱାମୀ ଭେଟନାରୀ ଡିପାର୍ଟମେଣ୍ଟରୁ ରିଟାୟାରମେଣ୍ଟ ନେଇଛନ୍ତି। ସେ ମୋତେ ବୋହି ବୋହି ଟେକି ଟେକିକରି ଭଗବାନଙ୍କ ପାଖକୁ ଆଣନ୍ତି। ମୁଁ ଭଗବାନଙ୍କୁ କହୁଛି, ଭଗବାନ ମୋର ଏଇ ଶଙ୍ଖା ସିନ୍ଦୁର ଏମିତି ବଜ୍ର ହେଇଥାଉ, ମୋ ସ୍ୱାମୀ ମୋତେ ଟେକି ଟେକି ବୋହି ବୋହି ଆଣୁଥାନ୍ତୁ। ଭଗବାନଙ୍କୁ ମୁଁ କିଛି ମାଗୁନି।
ମୋ ସ୍ୱାମୀ କାହିଁ ଏତେ କଷ୍ଟ ଦେବା, ମୁଁ ଭାବୁଛି ମହାପ୍ରଭୁ କରନ୍ତୁ। ଯେ ଗୋଟେ କଥା କୁହନ୍ତୁ ଯେ ଆପଣ ଯେତେବେଳେ ଚାକିରି କରିଥିଲେ ସେ ସମୟରେ ବି ଏମିତି ହ୍ୱିଲ୍ ଚେୟାର ଯାଉଥିଲେ ନା କେତେବେ ରିଟାୟାର୍ଡ କେବେ କଲେ?
ନା ନା ନା, ମୁଁ ହ୍ୱିଲ୍ ଚେୟାରରେ ଆଗରୁ ନଥିଲି। ରିଟାୟାର୍ଡ ମୁଁ 2024 ଜୁନରେ।
2024 ଜୁନରେ। ଆଚ୍ଛା, ତାପରେ କେମିତି କ'ଣ ହେଲା?
ରିଟାୟାର୍ଡ ପରେ ମୁଁ ସବୁ ସ୍କୁଲକୁ ଯାଉଛି, ମାନେ ବିଭିନ୍ନ ପ୍ରୋଗ୍ରାମରେ ମଧ୍ୟ ମୋତେ ମୁଖ୍ୟ ଅତିଥି ଭାବରେ ଡାକନ୍ତି। ମୁଁ ସବୁ ସ୍କୁଲକୁ, କଲେଜମାନଙ୍କୁ ବି ମୁଁ ପ୍ରୋଗ୍ରାମ ମାନଙ୍କରେ ଯାଉଛି। ବିଭିନ୍ନ ସାହିତ୍ୟ ଅନୁଷ୍ଠାନରୁ ମୁଁ ବିଭିନ୍ନ ଉପାଧିରେ ଡକ୍ଟରେଟ୍ ଫକ୍ଟରେଟ୍ ବି ପାଇସାରିଲିଣି। ଆଉ ବର୍ତ୍ତମାନ ଏଇ ଭିତରେ
ନାଇଁ, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଦେଖିଲେ ଠିକ୍ ଅଛି, ଆପଣ ହ୍ୱିଲ୍ ଚେୟାରରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ, ମହାପ୍ରଭୁଙ୍କ ଦର୍ଶନ ଇଏ ସବୁ ମିଳିଯାଉଛି। ଏବେ ବର୍ଷେ ତଳେ ଆପଣ କହିଲେ ଯେ ମୁଁ ମାଳ ଦେଲି, ମୋ ପାଇଁ ରହିଗଲେ, କିଛି ବି ହଉ, ସବୁଠୁ ଜୀବନରେ ମହାପ୍ରଭୁଙ୍କୁ ଆପଣ କେବେ ଡାକିଛନ୍ତି ଆଉ ମହାପ୍ରଭୁ ଆପଣଙ୍କର କୌଣସି କାର୍ଯ୍ୟ ନ ହେବା କଥାକୁ ସେ ପୂରଣ କରିଛନ୍ତି ବା ଶୁଣିଛନ୍ତି?
ଭଗବାନଙ୍କୁ ମୁଁ ଯେକୌଣସି ମୁହୂର୍ତ୍ତରେ ମୁଁ ଭାବିଛି, ମାନେ ମୋର ଅସୁବିଧା ସମୟରେ ସେ ଯେକୌଣସି ରୂପରେ ମୋତେ ଆଣିକି ତାଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି। ଆଉ ମୋର ସାଂସାରିକ ଜୀବନ ଜଞ୍ଜାଳ ଯେ କେହି ଦେଖିଲେ ଭାବିବ ବହୁତ ଏମାନେ କଷ୍ଟରେ ଥିବେ, କିନ୍ତୁ ଭଗବାନ ସବୁକିଛି ସୁରୁଖୁରୁରେ ଚଲେଇ ନେଇଯାଏ।
ଆପଣ ଏମିତି ନର୍ମାଲରେ ଚଲାବୁଲା କରିପାରୁଛନ୍ତି?
ହଁ, ମୁଁ ଏବେ ବି ଛିଡ଼ା ହେଇକି ବ୍ଲାକବୋର୍ଡ଼ରେ ଲେଖିକି ଟିଚିଂ କରୁଛି।
ଏବେ ବି ତାମାନେ ମଜବୁତ, ମହାପ୍ରଭୁ ମଜବୁତ।
ଆଜ୍ଞା, ମାନସିକ ବଳ ସେହି ପ୍ରଭୁ ହିଁ ମୋତେ ଦେଇଛନ୍ତି। ପ୍ରଭୁଙ୍କ ଦ୍ୱାରା ସବୁ ଜୀବ ତ ଆତଯାତ ହେଉଛନ୍ତି।
ବ୍ଲାକ୍ ବୋର୍ଡରେ ଆପଣ ଠିଆ ହେଇକି ଲେଖା ଲେଖିରି ଟିଚିଂ ଦେଇପାରୁଛନ୍ତି, ହ୍ୱିଲ୍ ଚେୟାରର କାରଣ?
ହ୍ୱିଲ୍ ଚେୟାର କାରଣ ମାନେ ମୁଁ ବେଶୀ ଟିକେ ଚଲାବୁଲା କରିପାରେନି, ମୋର ଅଣ୍ଟା ଫଣ୍ଟା ପେନ୍ ହୁଏ, ନହେଲେ ଅସୁବିଧା ନାହିଁ।
ଏବେ 22 ପାହାଚରେ କେମିତି କ'ଣ ଯିବେ?
22 ପାହାଚରେ ଭଗବାନ ଏମିତି ମୋ ନିଯୁକ୍ତି କରିଛନ୍ତି, ମାନେ ଏଠି ଶ୍ରୀକ୍ଷେତ୍ରରେ ମୁଁ ଗୋଟେ ଧର୍ମ ପୁଅ କରିଛି, ଏ ଜିତୁ ବିଶ୍ୱାଳ। ଜିତୁ ବିଶ୍ୱାଳ ମୋ ଧର୍ମ ପୁଅ। ସେ ସବୁ ପ୍ରକାର ମୋର ସୁବିଧା କରନ୍ତି। ସେ ହୋଟେଲ ଫୋଟେଲ ତାଙ୍କ ଘରେ ବି ଯାଇକରି ମୁଁ ରହେ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନୁଭୂତି ହେଲା, ମୁଁ ତାଙ୍କୁ କହିଲି ଜଗା ବଳିଆ ହୋଟେଲରେ ତ ଆମର ହେଇଯାଇଛି, କିନ୍ତୁ ଯିବା କେମିତି ସେଠିକି, ରଥଯାତ୍ରା ବେଳେ ତ ପ୍ରବଳ ଭିଡ଼ ଥିବ। ସେ କହିଲେ ଭଗବାନ ଆପଣଙ୍କୁ ନିଶ୍ଚିତ ନେବେ ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରେ ତାଙ୍କ ଘରେ ରହିଲୁ। ରାତି 3ଟାରୁ ଏତେ ଜୋର ବର୍ଷା ହେଲା, ବର୍ଷା ହେଲା ହେଲା। ତାପରେ ଆମେ ଯେତେବେଳେ ପହଞ୍ଚିଲୁ ଜଗା ବଳିଆ ଲଜ୍ ଭିତରକୁ ମୋତେ ପ୍ରବେଶ କରେଇଦେଲେ, ତାପରେ ବର୍ଷା ଛାଡ଼ିଗଲା। ଦେଖନ୍ତୁ ଭଗବାନଙ୍କ ଲୀଳା ଯେ ଏତେ ଯଦି ବର୍ଷା ହେଇନଥାନ୍ତା ମୁଁ ହୋଟେଲ ଭିତରକୁ ଯାଇପାରିନଥାନ୍ତି। ସେଇଟା ପ୍ରଭୁଙ୍କର କି ପ୍ରକାର ମାୟା ଯେ ଯେଉଁ ପ୍ରକାର ଅନୁଭବ କରୁଛି, ମୋର ତ ଭଗବାନ ସବୁ କ୍ଷେତ୍ରରେ ମୋ ସାଙ୍ଗରେ ଅଛନ୍ତି।
ମାୟାଧରଙ୍କ ମାୟାକୁ ବୁଝିବା ଏତେ ସହଜ ନୁହେଁ। କାହାକୁ କେମିତି ନେଉଛନ୍ତି ସେ କଥା ସିଏ ଜାଣନ୍ତି, କିନ୍ତୁ ଦର୍ଶନ ଦେବେ ଆଉ ଦର୍ଶନ କରିକି ଭକ୍ତ ତାଙ୍କ ପାଖକୁ ଯିବେ, ଏ ଭରସା ମଧ୍ୟ ରହିଛି। ଯେମିତି ବି ହଉନା କାହିଁକି, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କହିବି ଯେ ଯେକୌଣସି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚାହାନ୍ତୁ ଆଉ ସେମାନଙ୍କୁ ହେୟ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଭଗବାନ ଯେକୌଣସି ଆଡ଼ୁ ଯଦି ଟିକେ ଊଣା କରିଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରତିଭା ଦେଇକି ପୃଥିବୀକୁ ଛାଡ଼ିଛନ୍ତି, ସଂସାରକୁ ଛାଡ଼ିଛନ୍ତି। ତେଣୁ ସେମାନଙ୍କୁ ହେୟ ମନେ କରନ୍ତୁ ନାହିଁ, ଯଥାସାଧ୍ୟ ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଏଇଟା ତ ଭଗବାନଙ୍କର ଇଚ୍ଛା। ଆମର ପୂର୍ବ ଜନ୍ମ ହଉ କି ଏ ଜନ୍ମ ହଉ, ଏଇଟା ଭଗବାନଙ୍କର ଇଚ୍ଛା। ମୁଁ ଭଗବାନଙ୍କ ପାଖରେ କେବେ ବି ଅଭିଯୋଗ କରିନି ଯେ ଭଗବାନ ମୋତେ କାହିଁକି ପଙ୍ଗୁ କଲ।
ଏଇ ଜନ୍ମରେ ମୋର ଯାହା ବି ଅଛି ପୁରା ହେଇଯାଉ।
ଆଜ୍ଞା, ମୁଁ ଗତ ଜନ୍ମରେ କିଛି କରିଥାଏ, ସେ ଦୁଷ୍କୃତିରୁ ଯଦି ହେଇଥାଏ, ମୁଁ ଏ ଜନ୍ମରେ କୌଣସି ପ୍ରକାର କାହାରି କ୍ଷତି କରିବି ନାହିଁ କି କୌଣସି ପ୍ରକାର ମନ୍ଦ ଚିନ୍ତା କରିବି ନାହିଁ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ସମାଜର ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିକି ଧନ୍ୟ ମନେ କରିବି। ଭଗବାନ ମୋତେ ସେତିକି ମାନସିକ ବଳ ଦେଇଥାନ୍ତୁ। ପ୍ରଭୁଙ୍କ ଠାରେ ଆଉ ମୋର କିଛି ମାଗିବାର ନାହିଁ। ମୋତେ ଭଗବାନ ବହୁତ ପରିପୂର୍ଣ୍ଣ କରିକି ଦେଇଛନ୍ତି, ଆଉ ମୋର କୌଣସି ପ୍ରକାର ଅବସୋସ ମଧ୍ୟ ନାହିଁ।
କୌଣସି ପ୍ରକାର ଅବସୋସ ନାହିଁ। ଗୋଟେ ବଢ଼ିଆ କଥା କହିଲେ, ମୋର ମାଗିବାର କିଛି ନାହିଁ। ଆଉ ମୋତେ ଯଦିଓ ଶରୀରରେ ଦୁର୍ବଳ କରିଛନ୍ତି, କିନ୍ତୁ ମୋ ମନ ଦୁର୍ବଳ କରିନାହାନ୍ତି। ଭଲ କଥାଟିଏ। କାରଣ ପ୍ରାରବ୍ଧରେ କ'ଣ ଥିବ, କିଏ ତ କ'ଣ ପୋଲିଓରେ ଆସି ତ କହିହେବନି। ପ୍ରାରବ୍ଧ ପହଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ ଭଜଲେ ରଘୁବୀର। ତେଣୁ ତାଙ୍କ ଚିନ୍ତାରେ ଯେତେବେଳେ ରହିବା, ଆପେ ଆପେ ମହାପ୍ରଭୁ ତାର ସବୁ ମାନେ ଭାର ବହନ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ପ୍ରାୟ ସବୁବେଳେ ଦେଖେ। ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆମକୁ ଭଲ ଲାଗିବ ନାହିଁ। ରାତି ପାହିଲେ ଜଗନ୍ନାଥ ଟିଭି ଚାଲିଥିବ, ଜୟ ଜଗନ୍ନାଥ ଚ୍ୟାନେଲ ଶୋଇବା ପର୍ଯ୍ୟନ୍ତ। ତାପରେ ମୋବାଇଲରେ ମଧ୍ୟ ଜୟ ଜଗନ୍ନାଥ ବିଭିନ୍ନ ଅନୁଭୂତି, ଭକ୍ତମାନଙ୍କର ଅନୁଭୂତି, ସେଇଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଆଉ ପ୍ରଭୁ ଜଗନ୍ନାଥ ପ୍ରତି କ୍ଷେତ୍ରରେ ତାଙ୍କ ଲୀଳା ମୁଁ ଅନୁଭବ କରୁଛି। ଭଗବାନ ମୋତେ ଏଇ ସାନ୍ନିଧ୍ୟ ତାଙ୍କର ଦେଇଥାନ୍ତୁ, ଏଇଟା ତାଙ୍କ ଠାରେ ମୋର ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଚ୍ଛା, ହଉ, ଟିକେ ପିଲେ ଧୀରେ, ହଁ, ଆମର ଧୀରେ ନେଇଯିବା ଦେଖି। ହଁ, ଏଥର ନେବ ନା, ଧୀରେ ନିଅ। ହଁ, ସେଇଟା ଆଗ ଖୋଲା ହବ। ବା ବା, ହଉ, ଯା ମହାପ୍ରଭୁ ଦର୍ଶନ ଦିଅନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ନା କହିଲ ମା, ସିଧା ଦେଖ।
ଟୁକୁନା ସାହୁ, ଜିଲ୍ଲା କଟକ, ଥାନା ସଦର, ଗ୍ରାମ ଧାନରପଡ଼ା।
ହଁ, ଗଲା, ମୁଁ ତ ଚିଠି ଦେବାକୁ ଅସୁବିଧା, ଆଉ ଚିଠି ଯୁଗ ନାହିଁ। ହଉ, ଆଉ ଏଥର ଆଚ୍ଛା ହଉ, ଖାଲି ମୋବାଇଲ ନମ୍ବର ମନେ, ମା ତମର ମୋବାଇଲ ନମ୍ବର ମନେ ଅଛି? ନାଇଁ ନଥିବ। ମା ମା ଆମର କେଡ଼େ ଚାଲାକ। ହଉ, ଏ ରହିଥ ମା, ଟିକେ ରୁହ, ଟିକେ ରୁହ, ଟିକେ ରହିଯ, ଟିକେ ବ୍ରେକ୍ ଧର। ତମେ ଏକାଥରେ ନନଷ୍ଟପ୍। ବର୍ତ୍ତମାନ ତମ ଗାଁକୁ ତ ଗାଡ଼ି କିଛି ନାହିଁ, ଟ୍ରେନ୍ କ'ଣ ଅଛି ତମ ଗାଁକୁ?
ଆମ ସବୁ ବସ୍ ଆମେ ବସରେ ଆସୁ।
କିଛି ତ ନାହିଁ। ଆଉ ଓ ବସ୍ର ସିଏ ଆସିବ ବୁଲିକି କଟକ, କଟକରୁ ଏଇ କେମିତି ଆସୁଛ ନା ସିଧା ଅଛି ଆଉ କ'ଣ?
ଆଜି ମାସେ ହେଲା ଅପରେସନ୍ ହେଇଛି ବୋଲି ସେଇ ଯୋଗୁଁ ବୋଲର ଦିହରେ ଆଇଛୁ ଆମେ ସବୁ।
କିଏ ଅପରେସନ ହେଇଛି?
ଷ୍ଟୋନ୍ ଚାରି ଜାଗା ଷ୍ଟିଚ୍ ହେଇଛି ମୋରି।
କାହାର ତମର? ଆ ଚୁଡ଼ାରେ ପାଣି ପଇଲା ଭଳିଆ ଦେଖାଯାଉଛ, କି କହିବ ଅପରେସନ ସିଧା? ହଁ,
ଜଗନ୍ନାଥକୁ ମୋତେ ବି ବେଡ଼ରେ ଯେଉଁ କହିଲେ, ମୋ ଝିଅ ମୋବାଇଲ ନେଇଥିଲା, ମୁଁ ସବୁବେଳେ ଲାଇଭ୍ ଦେଖେ ମେଡ଼ିକାଲରେ ସବୁବେଳେ ଲାଇଭ୍ ଦେଖିବି। ଉଠିକି ଆଇଲେ ବି ମୋତେ ଡକ୍ଟର ମାନେ ସବୁ ପଚାରିଲେ, ମୁଁ ବି ସେଇ ଜଗନ୍ନାଥ ଫଟୋ ଟଙ୍ଗା ହେଇଛି, ମୁଁ ତାକୁ ହାତ ଟେକିଦେଲି। ମୁଁ କହିଲି ସେ ଯାହା କରିବ କରିବ, ରଖିଲେ ରଖିବ, ମାଇଲେ ମାରିବ, ତାକୁ ମୁଁ ଆଶା କରିକି ଆଇଛି।
ଆଉ ମାନସିକ ଦୃଷ୍ଟିରେ ଯିଏ ପୁରା ଦମ୍ଭ ରହିବ, ତାର ରୋଗ କ'ଣ କରିବ? ମାନସିକ ଦୃଷ୍ଟିରେ ମାଟି ଭାରି ଦମ୍ଭ ଅଛି, ଦେଖିକି ଏଇଠୁ ଅନୁମାନ। କିଏ କହିବ ଅପରେସନ ହେଇଛି? ଆଉ କି ଗୋଟେ ଗୋଟେ ଅପରେସନ କଥା ଦୂର ଥାଉ, ସେ ମେଡିକାଲ ଓଟିକି ଗଲାବେଳୁ ବେହୋସ ହେଇଯାଇଥିବେ, ଆନାସ୍ଥେସିଆ ଦେବାକୁ ପଡ଼ିବନି ବୋଧେ। ଜଣେ ଜଣେ ଅଛି। ହଁ,
ମୋତେ ସାର୍ ପଚାରିଲେ, କହିଲେ ମା କ'ଣ ତମେ ଛାନିଆ ହେଉଛ, ଡରୁଛ? ମୁଁ
ତମେ ତ ଡାକ୍ତର ଅପରେସନ କରିଦେଇଥିବ।
ଜଗନ୍ନାଥ ବା ସେଠି ଅନେଇଛନ୍ତି ମୋର, ଆଉ ମୁଁ କାହିଁକି ଡରିବି? କାହିଁକି ମୁଁ ଡରୁନାହିଁ, ଜଗନ୍ନାଥକୁ ହାତ ଟେକି ଦେଇକି ଆଇଛି।
ହଁ,
ସିଏ ମାଇଲେ ମାରିବ, ରଖିଲେ ରଖିବ, ଯେମିତି ଘରକୁ ଫେରେଇକି ନେବା କଥା ନବ, ମୋର ଆଉ ଡର ଭୀତି କିଛି ନାହିଁ। ଯାହା ହଁ ହୁଁ, ମୋତେ ଝିଅ ଜୋଇଁ ମାନେ ମାସେ ମେଡ଼ିସିନ ଦେଲେ, ମୋତେ ଲୁଚେଇଲେ, କେହି କହିଲେ ନାହିଁ।
କ'ଣ ଷ୍ଟୋନ୍ ହେଇଗଲା? ହଁ
ଅପରେସନ୍ ହେବାକୁ 2 ଦିନ ଅଛି ମୋତେ କହିଲେ, ମୁଁ ତାଙ୍କୁ ବହି ବିଗିଡ଼ିଲି। ମୁଁ କହିଲି କାହିଁ ମୁଁ ଦାନା ପାଣି ପିଇଥିଲେ ଭଲ ହେଇଥାନ୍ତା, ତମେ କାହିଁ ମୋତେ ଲୁଚେଇଲ?
ହଁ ହଁ,
ନା ତୁ ଏକୁଟିଆ ଲୋକ, କାମଧନ୍ଦା ସବୁ କରୁଛୁ, ଛାନିଆ ମାନିଆ ହେଇଯିବୁ ଆଉ ଇଏ ହେଇଯିବୁ। ମୋତେ ମୁଁ ତାଙ୍କୁ ବହେ ବିଗିଡ଼ିଲି। ସେଇଠୁ ପୁଅ ଝିଅ ଜୋଇଁ ସମସ୍ତେ ମିଶି ମାସିକି ମୋତେ ନେଲେ, 3 ଦିନ ଥାଇଛି।
ତାପରେ
ସେଇଠୁ ଯାଇକି ଆର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି ଦିନ ଅପରେସନ୍ ହେଲା ରାତି 11:30ରେ।
ହଁ
ଆଉ ମୁଁ ଏ ସଂକ୍ରାନ୍ତି ବହୁତ ମୋର ଇଚ୍ଛା, କାଳିଆ ଟିଭି ଖୋଲିଦେଲା ବେଳକୁ ମୁଁ କହୁଛି ଟିକେ କାଳିଆ ପାଖକୁ ଯିବି। ମୁଁ ଝିଅ ଟିକେ କାଳିଆ ପାଖକୁ ଯିବି ଲୋ, ମୁଁ ଟିଭି ଖୋଲି ଦେଉଛି, କାଳିଆ ସହିତ ମୋ ଘରେ ସହିତ ଅଛି।
ହଁ ହଁ,
ଆଉ ଝିଅ ସେଇଠୁ ହଠାତ୍ କହିଲା, ହଉ ବୋଉ ତୁ ତ ବସ୍ରେ କି ଟ୍ରେନ୍ରେ ଯାଇପାରିବୁ ନାହିଁ, ଆଉ ବୋଲର
ତମ ଗାଁରୁ ଟ୍ରେନ୍ ଅଛି ଟି? ଟ୍ରେନ୍ ନାହିଁ, ବସ୍ରେ। ହଁ, ବସ୍ ସୁବିଧା ଅଛି, ଆଉ କେତେ ବାଟ କି, ଏପଟେ ପଳେଇ ଆସିଲେ ଆଉ ନାଇଁ।
ହଁ, ଆଉ ସବୁ କହିଲା ବୋଲର କଲେ ବୋଲର ଟିକେ ଯିବୁ, ତୁ ତ ମାସେ ହେଇଛି ଅପରେସନ୍ ହେଇଛୁ, ତୁ ତ ଚଢ଼ି ପାରିବୁ ନାହିଁ। ମୁଁ କହିଲି ହଉ କର, ଯିବା ଟିକେ, ମୋର ଭାରି ଇଚ୍ଛା ହେଉଛି କାଳିଆ ପାଖକୁ ଯିବାକୁ। ହେଲେ
ହଉ, ଏଥର ଗୋଟେ ମହାମନ୍ତ୍ର, ମହାମନ୍ତ୍ର ପଢ।
ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ଯେତେବେଳେ ଉଠିବି ଟିଭି ଖୋଲିବି, ଯେତେବେଳେ ଉଠିବି ଟିଭି ଖୋଲିବି। ମୁଁ ତେଣିକି ଯାଇ ଗାଧେଇ ନଥାଏ, ଟିଭି ଖୋଲିବି, ସେମିତି ନାଗିଥିବ, ସାଉଣ୍ଡ ଦେବି ନାହିଁ। ସେମିତି ନଗେଇ ଦେଇକି ମୁଁ ଯିବି, ଦୁଆର ଘର ଓଳେଇବି, ଫୁଲ ତୋଳିବି, ଗାଧେଇକି ଆସିବି, ସେମିତି ଟିଭି।
ଫୁଲ ତୋଳିବାକୁ ଯାଅ? କାହା ବାଇରୁ ତୋଳ?
ମୋରି ଗଛ।
ଆଉ କାହା ବାଇରୁ ତୋଳନି ତ?
ନାଇଁ, ଆଉ ଗୋଟେ ଅନୁଭୂତି କହୁଛି।
ରହିଥ, ତମେ ଆଗ ଗୋଟାଏ ଅନୁଭୂତି ସରୁ। ଏ ମାଉସୀ ଅନୁଭୂତି, ତମେ ଆଉ କାହା ବାଇରୁ ତୋଳନି ତ?
ନା।
ଆଉ କାହା ବାଇରୁ ତୋଳିକି ଦେଲେ ପୂଜାର ଫଳ ମିଳିବନି, ଜାଣିଛଟି?
ମୁଁ ଗେଣ୍ଡୁ ଗଛ ନଗେଇଛି, ତୁଳସୀ ବଣ ତୁଳସୀ ନଗେଇଛି। ଏବେ ବି ଅଣସୁଦିଆ ହେଲା, ମୁଁ ବି ଆସିପାରିଲି ନାହିଁ, ମାସେ ହେଲା ଆସିପାରିଲି ନାହିଁ। ତୁଳସୀ ଗୁଡ଼ାକ ଜଟ ଥୋଡ଼ା ହେଇଗଲାଣି, ଗେଣ୍ଡୁ ଫୁଲ ଗୁଡ଼ାକ ବି ଅଣସୁଦିଆରେ ପୂଜା ହେଲାନି, ବହୁତ ହେଇଗଲାଣି। ଦିନେ ଏମିତି ମୋ ପୁତୁରା ବୋଉ, ମୁଁ, ଝିଅ ଗୋଟାଏ ବେଳେ ଖାଉଛୁ। ମୁଁ କହିଲି, ଝିଅ ଅନେଇଲୁ, କାଳିଆ ପାଖକୁ ଦୁଇଟା ଫୁଲ ତୁଳସୀ ପଠେଇଥାନ୍ତିଲେ, ମୋ ମନଟା ଭାରି ଇଚ୍ଛାଟା ହେଉଛି। ନା, କାହା ହାତରେ ପଠେଇବୁ? ଆଉ ତ ଅଣସୁଦିଆ ହେଇଥାଏ, ଅଣସୁଦିଆ ତ କେହି ଦବ ନାହିଁ, କେହି ତ ଯିବେ ନାହିଁ। ଏମିତି ଯୋଗ ବାଲିକୁଦାରୁ ଝୁଅର ଖୁଡ଼ୁତାଶ, ତା ନାଁ କାଳିଆ, ତାକୁ ଆମେ ନାହିଁ କରୁଛୁ ଅଣସୁଦିଆରେ ଆସ ନାହିଁ, ସିଏ ଜବରଦସ୍ତ ଆସିକି ଫୁଲ ତୁଳସୀ ସବୁ ତୋଳିକି ନେଲା। ନେଇକି ବାଲିକୁଦା ଯେଉଁ ବାବା ସବୁ ଗାଡ଼ିରେ ନଦୀକି ଆସୁଛନ୍ତି, କହିଲେ ଦେଇଦେବ, ମୁଁ ସେଇ ବାବାଙ୍କୁ ଦେଇଦେବି। ପରଦିନ ବି ସେ ଜୋଇଁ ଆସିଥିଲେ, ପରଦିନ ବି ଫୁଲ ତୁଳସୀ ତୋଳିକି ଦେଇଥିଲୁ।
ଗଲା ମହାପ୍ରଭୁଙ୍କ ଫୁଲ ତୁଳସୀ ମହାପ୍ରଭୁଙ୍କ ପାଖକୁ ଆସୁଛି। ମା ବହୁତ ଭଲରେ ଅଛନ୍ତି। ମା ଏମିତି ଭଲରେ ଥାଅ, ସଦାବେଳେ ହସ ଖୁସିରେ ଥାଅ, ମହାପ୍ରଭୁଙ୍କୁ ଡାକୁଥାଅ। ସିଏ ଦୁନିଆ କ'ଣ ହଉଛି ହଉ ନ ହଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ହଁ, ଜୟ ଜଗନ୍ନାଥ। ମୁଁ ଶୈଳବାଳା ପାଣିଗ୍ରାହୀ, ସୋର ବାଲେଶ୍ୱରରୁ ଆସିଅଛି।
ବଢ଼ିଆ ନାଁଟିଏ, ଶୈଳବାଳା ପାଣିଗ୍ରାହୀ। ଇଏ ଶୈଳବାଳା ନାଇଁ କି? ଇଏ ସେ
ପାର୍ବତୀ।
ସାର ଦାମୋଦର, ଇଏ ଶୈଳବାଳା। ସେଠି
ଆଜ୍ଞା।
ସାରଙ୍କ ନାଁ ଦାମୋଦରଟି?
ଆଜ୍ଞା, ଆପଣ କେମିତି ଜାଣିପାରିଲେ?
ବଢ଼ିଆ ନାଁ ଗୁଡ଼ିକ ବାଛି ବାଛି ଯେ ଦେଇଛନ୍ତି ସେତେବେଳେ। ଆଉ ଶୈଳବାଳା, ଶୈଳଜା, ଶୈଳପୁତ୍ରୀ, ମା ପାର୍ବତୀଙ୍କ ନାଁ ନୁହଁ? ତାଙ୍କୁ ନ ପୂଜିଲେ ବାହାଘର ହେଇପାରିବନି। ହାଣ୍ଡି ମଙ୍ଗଳା ନହେଲେ ଆମର କିଛି କାମ ହେଇପାରିବ?
ନା ଆଜ୍ଞା।
ନାଇଁ, କୁନ୍ଥେଇକିରି କହୁଛନ୍ତି ମା। ମା କ'ଣ କରନ୍ତି?
ମୁଁ ଟିଚରସିପ୍ କରୁଥିଲି, ବର୍ତ୍ତମାନ ରିଟାୟାର୍ଡ ହେଇ।
ଜଣା ପଡ଼ିଗଲା ବା, ଜଣା ପଡ଼ିଗଲା। ଆଚ୍ଛା, ଟିଚର କେବେଠୁ ରିଟାୟାର୍ଡ ହେଲେ?
ମୁଁ 2017 ଜୁଲାଇରୁ ହେଲି।
ଆପଣ 2017ରେ, ସାର୍ କେବେ 2010ରେ ନା ପାର?
10ରେ ହେଲେ।
ସାର୍ 10 ରିଟାୟାର୍ଡ ହେଲେ, ମା 17ରେ। ସାର୍ ଆଗୁଆ ପଇସା ଆସିବା ବନ୍ଦ ହେଲା, ମାଙ୍କର ପଇସା ଆସିବା ଚାଲୁ ହେଲା, ରହିଛି ଆଉ। ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ ଏମିତି। ତାପରେ ଗୋଟେ ଟିଚର ଫ୍ୟାମିଲି, ସେମାନଙ୍କର ଗୋଟେ କଥାବାର୍ତ୍ତା, ହାବଭାବ ଏସବୁ ଟିକେ ସ୍ୱତନ୍ତ୍ରତା ରହିବ ନିଶ୍ଚିତ। ମା, କ'ଣ ଅନୁଭୂତି ଅଛି?
ହଁ, ମୋର ତ ବହୁତ ଅନୁଭୂତି ଅଛି। ଜଗନ୍ନାଥଙ୍କୁ କିଏ ବା ଭଲ ନ ପାଏ, ଜଗତର ନାଥ।
ମୁଁ ମୋଟେ ଭଲ ପାଏନି। ହଁ, ନାଇଁ, ମୁଁ ମୋଟେ ଭଲ ପାଏନି। ସେତେବେଳେ ମୁଁ ସେ କାଳିଆ ବୁଆଟାକୁ ଭଲ ପାଏନି। କହୁନାହାନ୍ତି, କ'ଣ କହିବେ ମତେ କହୁନାହାନ୍ତି? ମୁଁ ଭଲ ପାଏନି ତାକୁ। କାଳିଆଟା ଚୋରଟା, ଲହୁଣୀ ଚୋର, ମା ସବୁ ଚୋରି ଚାରି କରୁଛି, ସିଆଡ଼େ ଗୋପୀଙ୍କ ମେଳରେ ଯାଇ ସିଆଡ଼େ ବୁଲୁଛି ଚୋରଟା।
ତାରି ଭିତରେ ବି ଆନନ୍ଦ ଥାଏ ଗୋପୀମାନଙ୍କର। ଯେତେବେଳେ ଆମେ ଦିଅରଙ୍କର ଘର ପ୍ରତିଷ୍ଠା ହେଲା, ବମ୍ବେ ଯାଇଥିଲୁ, ସେତେବେଳେ 7 ଜଣ ଫେରୁଛୁ ଫ୍ଲାଇଟ୍ରେ। ତାପର ଦିନ ରଜ ଅଛି, ଫ୍ଲାଇଟ୍ରେ ଆସିବୁ, କିନ୍ତୁ ଏତେ ଟ୍ରାଫିକ୍ ଜାମ୍ ହେଲା ଯେ ତାପରେ କ'ଣ ହେଲା ନା, ଆମେ ଆସିକି ପହଞ୍ଚିଲା ବେଳକୁ ଫ୍ଲାଇଟ୍ର ଡୋର୍ ବନ୍ଦ ହେଇଗଲାଣି। ସେ କହିଲେ ଆଉ ଲଗେଜ୍ ନେଇପାରିବାନି, ଆପଣଙ୍କର ଟିକଟ ବି କ୍ୟାନସଲ୍ ହେଇକି ଆଉ ପଇସା ବି ଫେରି ପାଇବେନି। ସେତେବେଳେ ଆମେ ସମସ୍ତେ ପ୍ରାୟ ବୟସ୍କ ଲୋକ, ମୋ ଶାଶୁ ଥାଆନ୍ତି 80 କେତେ ଏଜ୍ରେ ଥାଆନ୍ତି ସେ, ଆମେ ମାନେ ପୁରା ବେସାହାରା ହେଲୁ। ତାପରେ ଦିଅରଙ୍କୁ ଫୋନ୍ କଲୁ, ସେ କହିଲେ ହଉ ବାହାରି ଆସ। ଥରେ ବାହାରକୁ ବାହାରିଗଲା ମାନେ ଆମର ଆଉ ଟିକେଟ୍ ହେଇପାରିବନି। ମୁଁ ସେତେବେଳେ ଜୟ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି।
ଠିକ୍ ବାହାରିବା ବେଳେ ମୋ ଭଣଜା ଆଉ ଆମ ହଜବେଣ୍ଡ ବାହାରିଲା ବେଳେ ମୋତେ ଜଣେ ଜେଣ୍ଟସ୍ ଆସିକି ସେଇ ଏୟାରପୋର୍ଟ ସେଇ ଇଏରୁ କହିଲେ ଆଜ୍ଞା, ଆପଣଙ୍କର ହେଇଯିବ ଯେ ଆପଣ କିନ୍ତୁ ରୁହନ୍ତୁ ଟିକେ, କିନ୍ତୁ 4ଟା ବେଳେ ଆପଣଙ୍କର ଫ୍ଲାଇଟ୍ ହେବ ଆଉ ପଇସା ବି ପଡ଼ିବନି, ପଇସା ବି ପଡ଼ିବନି।
ଆଉ ଗୋଟେ ଫ୍ଲାଇଟ୍, ପଇସା ବି ପଡ଼ିବନି। ଆରେ ବାह!
ମୁଁ ସେମାନେ ପାଦ ଡାହାଣର କାଢ଼ୁଛନ୍ତି, ମୁଁ ତାଙ୍କୁ ଟାଣି ଆଣିଲି। ମୁଁ କହିଲି ଆସ ଆସ, ଏମିତି କହିଲେଣି, ଆଉ ଯାହା ହଉ।
ହଁ,
ତାପରେ ଆମେ ଫେରିଛୁ, ସେ ଗୋଟେ ଅନୁଭୂତି।
ନାଇଁ, ସେଇଟା କଥାଟା ରହିଗଲା। ଆପଣ ତାପରେ ଅପେକ୍ଷା କଲେ 4ଟା ବେଳେ ଆଉ ଗୋଟେ ଫ୍ଲାଇଟ୍ରେ, ସେଇ ଫ୍ଲାଇଟ୍, ହଁ, ମାନେ ସେଇ କମ୍ପାନୀର, ଯୋଉଟାକି ଆପଣ କୋଉଥିରେ ଇଣ୍ଡିଗୋରେ ଆସୁଥିଲେ, ସେଇ ଇଣ୍ଡିଗୋରେ ଆସିଲେ।
ତାପରେ 4ଟା ପର୍ଯ୍ୟନ୍ତ ଆଉ ଗୋଟେ ସେଇ ସେଇମିତି ଆଉ ସେଇ ସିଟ୍,
ଆଚ୍ଛା, ଟିକେଟ୍ ଆଉ ପଇସା,
ସେଇ ସିଟ୍ରେ ବି ଆମେ ଆସିଲୁ ଆଜ୍ଞା। ନା, ଟିକେଟ୍ ପଡ଼ିଲାନି।
ଆଉ ଟିକେଟ୍ ପଇସା ପଡ଼ିଲାନି।
କହିଥିଲେ ଟିକେଟ୍ ପଡ଼ିବ, ତମର କ୍ୟାନସଲ୍ ହେବନି, ଏବେ ହେଇପାରିବନି। କିନ୍ତୁ ସେତେବେଳେ ଆସିକି କହିଲେ ଆପଣ ଯଦି ଅପେକ୍ଷା କରନ୍ତୁ, 4ଟା ବେଳେ ଆପଣ ଯିବେ ଆଉ ଆପଣଙ୍କର ମୋଟେ ପଇସା ବି ପଡ଼ିବନି, ସେ କହିଦେଲେ।
କେତେଟା ଟିକେଟ୍ ଥିଲା?
7ଟା ଟିକେଟ୍ ଆଜ୍ଞା।
7ଟା ଟିକେଟ୍ ଥିଲା।
ଆଉ ସମସ୍ତେ ବୟୋଜ୍ୟେଷ୍ଠ ଥିଲୁ, ମାନେ ବୟୋଜ୍ୟେଷ୍ଠ ଲୋକ ଥିଲୁ। ସବୁଠାରୁ ମୋ ଶାଶୁ ବହୁତ ବୟସ୍କ ଲୋକ ଥିଲେ। ଯାହା ତାଙ୍କୁ ଫେରିଲୁ, ସେ ତ ଗୋଟେ ବହୁତ ଅନୁଭୂତି ଏମିତି ଅଛି।
ଗୋଟେ ବଡ଼ ଅନୁଭୂତି, କାହିଁକିନା ମୁଁ ଏକଥା ଶୁଣି ମୋତେ ଆଶ୍ଚର୍ଯ୍ୟ କାହିଁ ଲାଗୁଛି, ଆପଣଙ୍କର ଟିକେଟ୍ ପଡ଼ିଲାନି ସେମ୍ ଫ୍ଲାଇଟ୍ରେ। ମୋର ଥରେ କିଏ ଗୋଟେ ଟିକେଟ୍ କରିଦେଇଥିଲା, ସିନିୟର ସିଟିଜେନରେ ପକେଇ ଦେଇଛି, ମୁଁ ଆଉ ଦେଖିନି। ମୁଁ ଯାଇ ଫ୍ଲାଇଟ୍ ପାଖେ ପହଞ୍ଚିଲା ବେଳକୁ ଆଉ ମାତ୍ର ଦେଢ଼ ଘଣ୍ଟା ଅଛି। ସାର୍, ଆପଣ ସିନିୟର ସିଟିଜେନ୍? ମୁଁ I card ନାହିଁ ତ। ନା, ମୁଁ ଆଉ ଲକ୍ଷ୍ୟ କରିନି। କହିଲେ ଆଉ ହେଇପାରିବନି। ନା ତ ସେଥିରେ ଯାଇପାରିଲି, ନା ତ ଆଉ କିଛି ଅଛି। ପୁଣି ଯା ଆଉ ସେ ଗଲା, ସେ ପଇସା ଗଲା, ରିଟର୍ନ ମିଳିଲାନି। ଆଉ ଗୋଟାକରେ ଟିକେଟ୍ କଲି, ସିଏ ପୁଣି ମୁଁ ଯାଉଥିଲି ଜଣେ ଗୌହାଟୀ ହେଇକି, ସେଠୁ ପୁଣି ବାଇ ରୋଡ଼ ମୋତେ ଯିବାକୁ ପଡ଼ିଲା। ବଡ଼ କଲବଲ ହେଇଛି। କିନ୍ତୁ ଯାହା ହଉ, ଆପଣ ବଡ଼ ଭାଗ୍ୟବାନ ଜଗନ୍ନାଥଙ୍କୁ ଡାକିକି।
ଜଗନ୍ନାଥଙ୍କୁ ସମର୍ପଣ କରିଦେଲେ ସବୁ କିଛି ପାଇବେ ଆପଣ। ଆଉ ଥରେ ବାହୁଡ଼ା ବେଳେ ମୋ ସାଙ୍ଗକୁ ଧରିକି ଆସିଛି, ବହୁତ ଲାଇନ୍, ସନ୍ଧ୍ୟାବେଳେ ଆସିକି ପହଞ୍ଚିଛି। ତାପରେ ଦେଖିଲି ଏତେ ଲାଇନ୍ ଯେ ଆମେ ଦୂରରୁ ଆସିଛୁ, ଏତେ ଲାଇନ୍ ଯେ ଆମେ ଯିବା ସମ୍ଭବ ନୁହେଁ। ସେଇଠୁ ମୁଁ ସେଇ ଚକ୍ରକୁ ଚାହିଁକି ହାତ ଟେକିଦେନି, ପ୍ରଭୁ ଆମେ ଟିକେ ଦର୍ଶନ କରିପାରିବୁନି ନା? ସେଇ ଯେଉଁ ବେରେ ଲାଇନ୍ରେ ଚାଲିଥାନ୍ତି, ତାପରେ ରେଡ଼୍ କ୍ରସ୍ ଛୁଆ ଚାଲିଥାନ୍ତି, ଇଏ ଥାନ୍ତି, ସେମାନେ ଆମକୁ ସବୁ ତାଙ୍କ ଇଏରୁ କାଢ଼ୁନାହାନ୍ତି ଭିତରକୁ ଯିବା ପାଇଁ। କିନ୍ତୁ ଜଣେ ଲୋକ ଏମିତି ମୋତେ ହାତ ଠାରିଦେଲେ, ମୁଁ ଗଲି, ମୋ ସାଙ୍ଗକୁ ବି ନେଇଗଲି। ସେ କେମିତି ମୋତେ ଛାଡ଼ିଦେଲେ, ମୁଁ ବି ଯାଇକି କେମିତି ଦର୍ଶନ କଲି, ସେ ପ୍ରଭୁ ଜାଣିଛନ୍ତି। ଏମିତି ବହୁତ ଅନୁଭୂତି।
ନାଇଁ, ଆଜି ଗୋଟେ ଭଲ ଦିନଟିଏ। ଆଜିକାଲି ଟିଚର୍ସ ମାନଙ୍କର ଅନୁଭୂତି ଯାଉଛି। ପ୍ରଥମରୁ ସାର୍ ଅନୁଭୂତି ଦେଲେ, ତାପରେ ପୁଣି ଆଉ ଜଣେ ଯିଏ ଜଣେ ମା ଆସିଥିଲେ, ସିଏ ବି ଜଣେ ରିଟାୟାର୍ଡ ଟିଚର। ଏଠି ପୁଣି ଆଉ ଜଣେ ମା ଆସିଲେଣି ଟିଚର। କ'ଣ ଆଜି ଭଲ ଯାହା ବାସ୍ତବରେ ଆମର ପିଲାମାନଙ୍କର ଶିକ୍ଷା ସମୃଦ୍ଧି ବୃଦ୍ଧି ପାଏ କେଉଁଥିରେ ନା ଟିଚରମାନଙ୍କ ଯୋଗୁଁ। ଯେତେ ମଜବୁତ ଶିଷ୍ୟ ସେତେ ମଜବୁତ। ତେବେ ଯାହା ହଉ, ଏବେ ସମୟ କେମିତି କଟୁଛି ଅବସର ପରେ? ସାର୍ ତ ତାଙ୍କର କ'ଣ ସୋସିଆଲ ୱାର୍କରେ ଲାଗିଛନ୍ତି।
ୱାର୍କ, ମୋର ଗୃହ ୱାର୍କ, ମୋର ଘର କାମ, ତାପରେ ବନ୍ଧୁବାନ୍ଧବ, ଏ ଦୁଃଖୀ ରଙ୍କି ସେମାନଙ୍କ।
ସେତେବେଳେ ହୋମ ମିନିଷ୍ଟ୍ରି ଟିକେ ବଣ୍ଟା ବଣ୍ଟି କରିକି ଅଧା ଅଧି ଚଳୁଥିଲେ, ହେଲେ ପୁରା ମିନିଷ୍ଟ୍ରି।
କିନ୍ତୁ ଆଉ ଗୋଟିଏ ଅନୁଭୂତି, ଆମେ ଯେତେବେଳେ ଆଗରୁ ଆସିଥିଲୁ, ମୁଁ ଯେତେବେଳେ ବାହା ନ ହେଇଥିଲି, 17 ବର୍ଷର ବାହା ହେଇଥିଲି, ମୋ ପିଇସି ଶାଶୁ ମୋତେ ପ୍ରଥମେ ନେଇକି ଆସିଥିଲେ। ସେତେବେଳେ ଯେଉଁ ପରିବେଶ, ଯେତେ ପୁରା ଫାଙ୍କା ଥିଲା ଆମର ଜଗନ୍ନାଥ। ଏବେ ଭକ୍ତଙ୍କ ସଂଖ୍ୟା ବଢ଼ିଲାଣି। ଆମେ ବହୁ ଆନନ୍ଦରେ ଠାକୁରଙ୍କୁ ଦର୍ଶନ କରୁଥିଲୁ। ମୁଁ ଏଇଠି ପୁରା ଶୋଇଯାଉଥିଲି ରାତିର। ତାପରେ ଲାଷ୍ଟରେ ମୋତେ ପୋଲିସ ଆଉ ପଣ୍ଡା ଉଠେଇକି ତମେ ଯାଅ, ଇଏକୁ ଯାଅ, ହୋଟେଲକୁ ଯାଅ। ଆମେ ଆସୁଥିଲୁ, ଏତେ ଫାଙ୍କା।
ସମୟ ବଦଳି ଚାଲିଛି।
ସେଇ ଯେଉଁ ତାଙ୍କର କୀର୍ତ୍ତନ ଦର୍ଶନ ବେଳେ ଆମେ ବସୁ, ଗୀତ ଗୋବିନ୍ଦ ରାତିର ବସୁ, କେତେ ସୁନ୍ଦର ଭାବରେ ଆମେ ଦର୍ଶନ କରୁ। ବହୁତ କଷ୍ଟ ହେଇଯାଉଛି ବର୍ତ୍ତମାନ ଦର୍ଶନ କରିବା ପାଇଁ, ତଥାପି ଜଗା ଆମକୁ ଦର୍ଶନ ଦେଉଛନ୍ତି। ଆମେ ଯେହେତୁ ତାଙ୍କୁ ହାତ ଟେକି ଦେଇକି ସମର୍ପଣ କରିଦେଉଛୁ, ଯାହା ହଉ ଜଗା ସେ ଜଗତର ନାଥ, ସେ ଆମକୁ ସମସ୍ତଙ୍କୁ କାହାରିକି ଦୁଃଖରେ ରଖିନାହାନ୍ତି, ସେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ଉଠେଇକିରି କହିଲେ ଘରେ ତ।
ଆଉ ମୁଁ ଅନୁଭୂତି ବି ଦେଖେ, ସବୁ ଦେଖେ। ହଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଲମ୍ବୋଦର ଦାସ ମହାପାତ୍ର, ସ୍ୱର ବାଲେଶ୍ୱର।
ବଢ଼ିଆ, ହଁ।
ଆଉ ଏବେ ମୋର ଜନ୍ମସ୍ଥାନ ତ ଓଡ଼ିଶା, ସୋର ବାଲେଶ୍ୱର, କିନ୍ତୁ କର୍ମକ୍ଷେତ୍ର ମୁମ୍ବାଇ।
ମୁମ୍ବାଇ, ଆମଚି ମୁମ୍ବାଇ। ସାର୍ଙ୍କ ନାଁ ବଢ଼ିଆ, ଲମ୍ବୋଦର ଦାସ ମହାପାତ୍ର। ଆଉ ବୋଧେ ଆପଣଙ୍କର ବଡ଼ ଭାଇ ନା ସାନ ଭାଇ? ବଡ଼ ଭାଇ।
ସେ ବଡ଼ ଭାଇ।
ବଡ଼ ଭାଇ।
ବଡ଼ ଭାଉଜ ହେବେ।
ବଡ଼ ଭାଇ ଭାଉଜ ଆସିଥିଲେ, ଯିଏକି ଦାମୋଦର ଦାସ ମହାପାତ୍ର,
ଶୈଳବାଳା ଦାସ ମିତ୍ର।
ଶୈଳବାଳା ପାଣିଗ୍ରାହୀ କହିଲେ, ସେ ଦାସ ମହାପାତ୍ର ଯିଏ ସାର୍ଟିଫିକେଟ୍ ନାଁକୁ ଧରିଛନ୍ତି ଆଉ ଟିଚରସିପ୍ କରୁଥିଲେ ତ ଏଟା ବଦଳେଇ ଦେଉନାହାନ୍ତି, ଆଉ କାହିଁ ରଖିଛନ୍ତି ସେଗୁଡ଼ା? ହଁ, ଚାଲନ୍ତୁ, ଚଳିବ, ସେ କ'ଣ ଅଛି ସେ। ଆଚ୍ଛା ହଉ, ତେବେ ବଢ଼ିଆ କଥା। ଆପଣ ବମ୍ବେରେ ସାର୍ କେତେ ବର୍ଷ ହେଲାଣି?
45 ବର୍ଷ।
45 ବର୍ଷ। ଗାଁକୁ କେତେବେଳେ କେତେବେଳେ ଆସନ୍ତି?
ପ୍ରାୟତଃ ଯେତେବେଳେ ମନ ହେଲେ ଚାଲିଲେ ଓଡ଼ିଶା। ଆଉ ଓଡ଼ିଶା ମାନେ ଭୁବନେଶ୍ୱର ପହଞ୍ଚିକି ଫାଷ୍ଟ ଜଗନ୍ନାଥ ପୁରୀ, ତାପରେ ଗାଁକୁ।
ଭୁବନେଶ୍ୱର ପହଞ୍ଚିଲେ ଆଗ ମହାପ୍ରଭୁଙ୍କୁ, ତାପରେ ଗାଁ।
ଏଇ 5 ତାରିଖ ଆସିଥିଲି, ଗୋଟେ ରାଜକନିକାରେ ପ୍ରୋଗ୍ରାମ ଥିଲା। ସେଠୁ ପ୍ରୋଗ୍ରାମ ସାରିକି 5 ତାରିଖ ହେଇକି ଟିକେ ଆସିକି ଲେଟ୍ ହେଇଗଲା। ମୁଁ ଭାବିଲି ଯେ କି ମୋ ସହିତ ଆଉ 2 ଜଣ ଥିଲେ ବମ୍ବେରୁ, ଆମ ଓଡ଼ିଆ ଲୋକ ଥିଲେ। ମୁଁ କହିଲି, ଦେଇ ଯଦି 12:30 1ଟା ସୁଦ୍ଧା ପହଞ୍ଚିବ, ଅନୁଭୂତି କରିକି ଆସିବ। ଆସିଲୁ, କିନ୍ତୁ ବାଇ ଦ ୱେ ଟିକେ ଲେଟ୍ ହେଇଗଲା, 2:30 ବେଳେ ଆସି ପହଞ୍ଚିଲୁ, ହେଇପାରିଲା ନାହିଁ। ଆଉ ବଡ଼ ଭାଇ ଯେଉଁ ଆମେରିକାର କଥାଟା କହିକି ଗଲେ, ସେଇ ଆମେରିକାର ସେଇ ଦିନ ବି ମୋର ଗୋଟେ ଅନୁଭୂତି ହେଇଛି, ସେଇଟା କହିବି କି ମୁଁ?
ଆପଣଙ୍କର ସବୁଠୁ ଅଭୁଲା ଅନୁଭୂତି ଯାହା ଅଛି ଆପଣ କୁହନ୍ତୁ।
ନା, ମୁଁ ଆପଣଙ୍କ ପାଖରେ ଯେତେବେଳେ ବି ଆସିବି ଏକ୍ସପୋଜରେ ବହୁତ ଅଛି। ହଁ, ହେଲା କ'ଣ ହେଲା ଯେ ହେଉଛି ଯେଉଁ ରଥଯାତ୍ରା ତା 4-5 ଦିନ ଆଗରୁ ସେ ମୋ ଯେଉଁ ବଡ଼ ଭାଇଙ୍କର ପୁଅ ଅଛି ବୋହୂ, ସେ କହିଲେ ହେଉଛି ଚାଲନ୍ତୁ ଗୋଟେ ହେଉଛି ସାଉଥ୍ ଇଣ୍ଡିଆନ୍ ଇଏ ଅଛି ମନ୍ଦିର ଯିବା, ଟିକେ ସନ୍ଧ୍ୟା ଆସିଲାଣି। ସେ କହିଲା, ଖୁଡ଼ି ଏଇଟା ଅରିଜିନାଲ୍ ଗହଣା କି? ଇଏ କହିଲା ହଁ। ନା କାଢ଼ିକି ତାକୁ ବ୍ୟାଗ୍ ଭିତରେ ରଖିଦିଅନ୍ତୁ। ମୁଁ ଖାଲି ମୋ କାନରେ ପଡ଼ିଥିଲା। ଆମେ ଗଲୁ, ମନ୍ଦିର ଦର୍ଶନ କଲୁ, ଆସିଲୁ, କିଛି ଅସୁବିଧା ନାହିଁ। ତାର ଗୋଟେ ଦିନ ପରେ ବୋଧେ ଆମର ହେଉଛି ବମ୍ବେ ରିଟର୍ଣ୍ଣ ଥିଲା। ସେଇ ସମୟରେ କି ଆମେରିକା ଆଟାଚ୍ କଲା ହେଉଛି ଦୋହା ଉପରେ ଏୟାରପୋର୍ଟ ଆମର ଡେଲାସ ଟୁ ଦୋହା, ଦୋହାରୁ ମୁମ୍ବାଇ ଆସିବାର ଥିଲା। ଆଉ ସବୁ ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା। ଆଉ ଠିକ୍ ଅଛି, ଘରେ ତ ଅଛୁ, ହୋଟେଲ ଫୋଟେଲ ଆଉ କିଛି ଅସୁବିଧା ନାହିଁ, ପୁଣି ଯେତେବେଳେ ଦେବ ଦେବ। ଆଉ ତାପରେ ଜଗନ୍ନାଥ ରଥଯାତ୍ରା ଦିନ ଆମେ ଗଲୁ ସେ ଡେଲାସରେ ସବୁ ଓଡ଼ିଆ ପ୍ରାୟ ଅଛନ୍ତି, 1000 1500 ଓଡ଼ିଆ ଅଛନ୍ତି। ରଥ ଟଣା ଜଷ୍ଟ ଆରମ୍ଭ ହେବ ସେଇ ସମୟରେ ଆମେ ପହଞ୍ଚୁ। ମୁଁ ବଡ଼ ଭାଇଙ୍କୁ କହିଲି, ଭାଇ ଯାଇକି ରଥ ଦଉଡ଼ିଟା ଛୁଇଁ ଦେଇକି ପଳେଇ ଆସିବା, କାରଣ ଭିଡ଼ରେ ଖାଇବା ଯିବ, ଆଉ ସନ୍ଧ୍ୟା ହେଇଗଲାଣି। ଆମେ ଛୁଇଁ ଦେଇକି ଆସିଲୁ। ମିସେସ୍କୁ କହିଲି ଯାଇକି ଟିକେ ରଥ ଦଉଡ଼ି ଛୁଇଁବା। ଆଉ ସେ ଆଜ୍ଞା ଆମର ରାଧେ ମା, ଓ ସେ ଗଙ୍ଗାରେ ଯଦି ଗୋଟେ ଡୁବକି ମାରିବ ସେଥିରେ ଶାନ୍ତି ହେବନି, ସେ 50ଟା ମାରିବ। ଆରେ ଗୋଟେ ଡୁବକିର ପୁଣ୍ୟ। ସେ କ'ଣ କରିଛି ଆଜ୍ଞା, ସେ ରଥ ଟାଣିଛି, ଆଉ ଭିଡ଼ ଭିତରେ ଲେଡ଼ିଜ୍ ସେଠି ଜେଣ୍ଟସ୍ ହେଉଛନ୍ତି ନା, ତା ହାତରୁ ବ୍ୟାଗ୍ଟି ଖସିଛି। ରଥ ଟଣା ହେଇଗଲା, ଇଏ ହେଇଗଲା, ଆମେ ବଡ଼ ଭାଇ ମୁଁ ବସିଛୁ, ଆରେ ଗଲା କୁଆଡ଼େ? ଅତି ଗଲେ 5-10 ମିନିଟ୍ରେ ତାର ମୁଁ ଜାଣିଛି ବାହାଘର 40 ବର୍ଷ ହେଇଗଲାଣି, ସେ ଠାକୁରଙ୍କୁ ଦର୍ଶନ କରି ସାଟିସ୍ଫାଇ ଅଛି ତ ହସି ହସି ଆସିବ। ଇଏ ମୁହଁ ଓହ୍ଲେଇକି ଆସିଛି। କ'ଣ ହେଇଗଲା ଆର? କ'ଣ ନା ମୋ ବ୍ୟାଗ୍ଟା କିଏ ଖସି ପଡ଼ିଗଲା କି କିଏ ନେଇଗଲା, ଯାହା ହେଲା। ମୁଁ କହିଲି ଠାକୁରଙ୍କ ପାଖରେ ଆସିକି ତୋ ବ୍ୟାଗ୍ ନେଇଯାଅ। ସବୁଠୁ ବଡ଼ କଥା ହେଲା ମନେ ପଡ଼ିଲା ସେଦିନର ଯେଉଁ ସୁନା ଜିନିଷ ତା ଭିତରେ ଅଛି, ପ୍ଲସ୍ ଯେଉଁ ମୋବାଇଲଟା ଅଛି ସେଇଟା ମୋର ବ୍ୟାଙ୍କିଙ୍ଗ, ନେଟ୍ ବ୍ୟାଙ୍କିଙ୍ଗ ସେଇ ମୋବାଇଲଟେ। ମୋର ଟିକେ ରାଗିଗଲି ଭୀଷଣ। ତାପରେ ସମସ୍ତେ ବୁଝେଇଲେ, ଗଲା ଗଲା ଗଲା। ଆଉ ମୋତେ ମାନେ ଠାକୁର ଟିକେ ନଚଉଛନ୍ତି। ମୁଁ କହିଲି ଚାଲିଗଲା, ଗଲା ତ ଗଲା, ଆଉ କ'ଣ କରିବା, ଆଉ କିଛି ହେଇପାରିବନି, କିଛି ଦେଖାହେବନି। ସବୁ ସମସ୍ତେ ମନେ ମନେ ବଡ଼ ଭାଇ ଭାଉଜ ସବୁ ଥିଲେ, ସମସ୍ତେ ଖୋଜୁଛନ୍ତି, ପାଇଲେନି। ତାପରେ ସେ ଯେତେବେଳେ ପ୍ରସାଦ ଖାଇଲେ, ମୁଁ କହିଲି ମୁଁ ପ୍ରସାଦ ଖାଇବିନି, ଅଭିମାନ ଠାକୁରଙ୍କ ଉପରେ ଦେଖନ୍ତୁ ଅଭିମାନ, ମୁଁ ଖାଇବିନି। ସେ ଯେଉଁ ଆମର ବୋହୂ ଯିଏ, ସେ କହିଲା କକା ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଖାଇଦିଅନ୍ତୁ। ସେ ମିସେସ୍ ସେଇ ସମୟରେ କାନ୍ଦି ପକେଇଲା। ମୁଁ କହିଲି ସବୁ ହଜେଇ ଦେଇକି କାନ୍ଦୁଛୁ କାହିଁକି? କହିଲା ଦେଖ ମୁଁ ସୁନା ଜିନିଷ ପିନ୍ଧିଛି ଅଛି, ଖାଲି ମୋବାଇଲଟା ଯାଇଛି ତୁମର। ଆଉ ମୋବାଇଲରେ ଯେଉଁ ପୁଅ ଡାକିଛି ପିନ୍ ଡାଲିଛି, ସେ ଏତେ ଇଜି ନୁହେଁ। ମୁଁ କହିଲି ଏଠି ସବୁ ଇଞ୍ଜିନିୟର, କେହି ବି କରିପାରିବ, ଭଲ ଟ୍ରାଞ୍ଜାକ୍ସନ୍ ସେଥିରେ ହେଉଥାଏ। ଆଉ ସେଠୁ ଟିକେ ରାଗ କମିଗଲା, ପ୍ରସାଦ ଖାଇଲି। ଆଉ ଲୋକ କମିଗଲା ପରେ ହେଉଛି ତାଙ୍କ ଅଫିସରେ ଦେଲୁ। ରାତିରେ ସକାଳୁ ଉଠିଲା ବେଳକୁ ଅଫିସରୁ ଫୋନ୍ ଆସିଗଲା ଯେ ତୁମ ବ୍ୟାଗ୍ ମିଳିଯାଇଛି। ଆଉ ଠିକ୍ ସେଇ ସମୟରେ ସନ୍ଧ୍ୟାବେଳକୁ ଆମର ଫ୍ଲାଇଟ୍ ଅଛି ଦୋହା, ଦୋହାରୁ ଆସିବୁ ବମ୍ବେ। ମାନେ ସେଇ ସମୟରେ ଆଉ ତାପରେ ମୁଁ ତା ଭିତରେ ମନ ଭିତରେ କେତେ ଖରାପ ଭାବ, ମାନେ ଠାକୁର ଉପରେ ଅଭିମାନ କରିଛି। ନାଇଁ ନା, ଯେତେ ଆମେରିକା ଯାଇଛୁ ସେ ସମୟରେ କି ଆମେ ଯେଉଁ ଘରେ କାହ୍ନା ଅଛନ୍ତି ବାଳଗୋପାଳ, ଆମେ ଗାଁରେ ଠାକୁର ମନ୍ଦିର ରଖିକି ଯାଇଥିଲୁ, କାରଣ ଅପୂଜା ରହିଯିବେ ନା ସେଠି। ତ ବମ୍ବେରୁ ପୁଣି 4-5 ଦିନ ଟିକେ କମ୍ପାନୀ କାମ ଦେଖିକି ମୁଁ ଫେରିବି ଇଏ ପୁରୀ, ପୁରୀରୁ ବାଲଗୋପାଳ ନେଇକି ଯିବୁ। ମୁଁ କହିଲି ସବୁ ପୁରୀ ଟିକେଟ୍ ଫିକେଟ୍ କ୍ୟାନସଲ୍। ଠାକୁରଙ୍କ କାମରେ ଆସିକି ଜଗନ୍ନାଥଙ୍କ ପାଖରେ ଆସିକି ମୋର ଏମିତି ଯଦି ହେଇଯିବ ଆଜ୍ଞା। ରାତିର ପାହିକି ଉଠିଲା ବେଳକୁ ମୋ ଭାଉଜ କହିଲେ ଦେଖ ସେ ମନ୍ଦିରରୁ ଫୋନ୍ ଆସିଗଲା, ବ୍ୟାଗ୍ ମିଳିଯାଇଛି। କେମିତି ବ୍ୟାଗ୍ ମିଳିଲା? ସେ ସକାଳୁ ହେଉଛି କହିଲେ କେମିତି କଲର୍ ଅଛି କ'ଣ ଅଛି ନାହିଁ ତ ପଠାଅ।
ସେଟା
ସେ ସେଇ ସମୟରେ ଯିଏ ଭକ୍ତକୁ ମିଳିଛି, ସେ କ'ଣ ଗୋଟେ ଉପରେ ରେକ୍ ଉପରେ ରଖିଦେଇଛି। ଆଉ ରାତିରେ ଏତେ ଭିଡ଼ରେ କେହି ତାକୁ ଧ୍ୟାନ ଦେଇନି, ପ୍ରଶାସନ ଧ୍ୟାନ ଦେଇନି। ସକାଳେ ଦେଖିଲା ପରେ କମ୍ପ୍ଲେନ୍ ନେଇକି ଆସୁଛୁ ନା। ଆମେରିକାର ଗୋଟେ ଡିସିପ୍ଲିନ୍ ଅଛି ଯେଉଁଟା ନା ଆଜ୍ଞା, ସେଇଠୁ ମାନେ କାଳିଆରେ ତୁ କେତେ ନାଟ ଲଗେଇ ପାରୁ, ରଗେଇ ଦେଇପାରୁ, ହସେଇ ଦେଇପାରୁ, କନ୍ଦେଇ ଦେଇପାରୁ, ସବୁ କିଛି ତ ଦେଇ ସମ୍ଭବ। ଏମିତି ତ ସାର୍ କହିଲେ ନା, ମୁଁ ଯେଥର ପୁରୀ ଆସୁଥିବି ସେଥିରେ ଗୋଟେ ଗୋଟେ ଅନୁଭବ କହିଲେ ମୋର ସରିବନି ଆଜ୍ଞା।
ନାଇଁ, ବାସ୍ତବରେ ମହାପ୍ରଭୁ କାହାକୁ କେମିତି କ'ଣ କରନ୍ତି ସେ କଥା ସିଏ ହିଁ ଜାଣନ୍ତି।
ମୋ ଲାଇଫରେ ମୁଁ 22 ବର୍ଷରୁ ଗାଁ ଛାଡ଼ିଛି, ଘର ଛାଡ଼ିଛି, ପାଠ ପଢ଼ାରେ ଟିକେ କମଜୋର ଥିଲି, କିନ୍ତୁ ଠାକୁରେ କେଉଁଠୁ ନେଇ କେଉଁଠି ପହଞ୍ଚେଇଛନ୍ତି ଆଜ୍ଞା। ସେ ବଡ଼ ମାୟା ବି ଅଛନ୍ତି।
ସେ ପୁଣି ବଡ଼ ମାୟାନଗରୀରେ।
ସେ ପୁଣି ମାୟାନଗରରେ।
रात को 12 बजे दिन निकलता है, सुबह को 6 बजे शाम होती है। आमची मुंबई ଭଳିଆ କଥା ଅଛି। ସାର୍, ଆପଣ ମୁମ୍ବାଇରେ କ'ଣ କରୁଛନ୍ତି?
ମୋର ସେଲ୍ଫ ବିଜନେସ୍।
ବିଜନେସ୍, ବହୁତ ବଢ଼ିଆ।
ପୁଅ ବି ଏଠି ସେଞ୍ଚୁରିଆନ ଇଞ୍ଜିନିୟରିଂ କରୁଥିଲା।
ଆଚ୍ଛା,
ମୁଁ ଇଞ୍ଜିନିୟରିଂ କରି କ'ଣ ପଇସା ରୋଜଗାର କର ବିଜନେସ୍। ସେ ଚାଇନାରୁ, ହଁ, ସେ ଚାଇନାରୁ ଇମ୍ପୋର୍ଟ କରିକି ବମ୍ବେ, ଇନ୍ଦୋର ମାଲ ବିକୁଛି।
ଆତ୍ମନିର୍ଭରଶୀଳ ହବା, ଆତ୍ମନିର୍ଭରଶୀଳ ଅଛନ୍ତି ଆଉ କ'ଣ। ବହୁତ ସୁନ୍ଦର କଥା। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଠାକୁରଙ୍କ ଉପରେ ବିଶ୍ୱାସ ରଖ, ପ୍ଲସ୍ କର୍ମ କର, ଦୁଇଟା ହିଁ ହେଲେ ଆପଣ ଲାଇଫରେ ସକ୍ସେସ୍। ଠାକୁରଙ୍କ ଉପରେ ତ ବିଶ୍ୱାସ ଭରସା ନିଶ୍ଚିତ ରଖିବେ, କିନ୍ତୁ ତା ସହିତ କର୍ମ କରିବେ। ବିନା କର୍ମରେ ଆପଣ କହିବେ ମୁଁ ଯେ ଠାକୁରଙ୍କ ଉପରେ ସମର୍ପିତ ହେଇଗଲି, ମୋର କାହିଁ ଦୁଃଖ ଯାଉନି। ଆରେ ତୁ କର୍ମ ତ କର, ସେ ତ ସବୁ ଦେବ। କର୍ମ ମୋଷ୍ଟ ଇମ୍ପୋର୍ଟାନ୍ସ। ଆଉ ପ୍ରାୟ ମାନେ ଲାଷ୍ଟ ଟାଇମ୍ ଯେଉଁ କହିଥିଲେ ଆପଣ ଥିଲେ ସନ୍ଧ୍ୟାବେଳ ଅନୁଭୂତି, ପ୍ରାୟ ମୋ ଓଡ଼ିଆ ସମାଜରେ ଅତି ମୋର 50-60 ଜଣ ଲୋକ ତ ଦେଖିଛନ୍ତି, ଆଉ ସମସ୍ତଙ୍କ ଆଗରେ ଏ ଆଲୋଚନା ହେଇଛି, ଆଜି ବି ହେବ। ତାପରେ ହେଉଛି ଏଇ 23 ତାରିଖରେ ଆମର ହେଉଛି ସରସ୍ୱତୀ ପୂଜା ଅଛି। ମୋ ଓଡ଼ିଆ ସମାଜ ତରଫରୁ ବିରାଟ ବଡ଼ ସରସ୍ୱତୀ ପୂଜା ଆୟୋଜନ ହୁଏ। ପ୍ରାୟ ଏଇ ରେକର୍ଡ଼ଟା ମୁଁ ଡିସପ୍ଲେ କରିକି ସମସ୍ତେ କହିବି, ଯିଏ ପୁରୀ ଆସୁ ସେ ଯାଇକି ସମୟ ଦେଖିକି ଆସିକି ଜଗନ୍ନାଥଙ୍କ ଠାରେ ତୁମର ଅନୁଭୂତି କୁହ ଆଉ ନିଜ ଆଶୀର୍ବାଦ ମିଳିବ।
ଅନୁଭୂତି କହିବା ହେଉଛି ଆପଣମାନଙ୍କର ଅଧିକାର। ତାଙ୍କୁ ଏହା ବି କହିବେ ଜୟ ଜଗନ୍ନାଥ ଟିଭିରେ କହି ସିଧା କହିଛନ୍ତି ଆଉ କହୁଛନ୍ତି ମଧ୍ୟ, ଆମର କୁହା ବି ହେଉଛି, ଏ ହେଉଛି ଆପଣମାନଙ୍କର ଅଧିକାର। ଆସିବେ ଆଉ କହିବେ ଆମେ ଅନୁଭୂତି କହିବୁ।
ଏଇଟା ମୁଁ ନିଶ୍ଚିତ ହେଉଛି ଏଇଟା ରେକର୍ଡ଼ଟାକୁ ମୁଁ ଯେଉଁ 23 ତାରିଖ ଆମର ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ହେବ, ବଡ଼ ଆକାରରେ ପ୍ରୋଗ୍ରାମ୍ ହୁଏ, ସେଇଟା ମୁଁ ଏଟାକୁ ଡିସପ୍ଲେ କରେଇବି ନେଟ୍ରେ। ଆଉ ସମସ୍ତଙ୍କୁ କହିବି ଆସ ପୁରୀ, ଠାକୁରଙ୍କ ଉପରେ ଭରସା କର, ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଦେଖ। ସମସ୍ତଙ୍କୁ କହିଲେଣି, କିଛି ଲୋକ ଦେଖିଲେଣି ବି, ମୁଁ ଇଏ ହେଉଛି।
ତାପରେ ଆଉ ଗୋଟେ କଥା ହେଉଛି, ଯେଉଁମାନେ ନନ୍ ଓଡ଼ିଆ ବି ଆପଣଙ୍କ ସହିତ ଥିବେ, ନନ୍ ଓଡ଼ିଆ ମାନେ, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ହିନ୍ଦୀ ଆରମ୍ଭ ହେଇଛି।
ମୁଁ ଆଜ୍ଞା ଗୋଟେ ସତ କଥା କହୁଛି, ଜଣେ ଖ୍ରୀଷ୍ଟିଆନ ଆଉ ଜଣେ ମୁସଲମାନ, ସେ ତାଙ୍କ ମୁହଁରୁ ସେ ଜୟ ଜଗନ୍ନାଥ ହେଉନି, କିନ୍ତୁ ରାଧେ ରାଧେ ଆଜ୍ଞା କହିବା ଅଭ୍ୟାସ କରେଇ ଦେଇଛି। ଜଣେ ମୁସଲିମ ଆଉ କଷ୍ଟମର, ସେ ମାନେ ଟ୍ରେଡର ମୋଠୁ ମାଲ ନେଇକି ସେ ବିକୁଛନ୍ତି, ଗେଟ୍ ପାଖରେ ସାର୍ ରାଧେ ରାଧେ ଆରମ୍ଭ କରିଦେଇଛି।
ବ୍ୟବସାୟୀମାନେ ବିଶେଷ କରି ଟିକେ ରାଧେ ରାଧେ ଅସେ ଏକ ଅଙ୍ଗେ ରାଧା ତୁମେ ଏକ ଅଙ୍ଗେ କୃଷ୍ଣ, ରାଧାକୃଷ୍ଣ ଅଭେଦ। ତେଣୁ ଏଥିରେ କୌଣସି ଚିନ୍ତା ନାହିଁ, କାହାରି ନାଁ ତ ହଉ ମୁହଁରେ ଆସେ।
ସାର୍ 10 ବର୍ଷ ହେଲା ଯେତେବେଳେ ମିସେସ୍ ସେ ଧର୍ମ ନେଇନି, କିନ୍ତୁ ପିଆଜ ରସୁଣ, ମାଛ ମାଂସ ସବୁ ଛାଡ଼ି ଦେଇକି ଯେତେବେଳେ ଘରକୁ କାହ୍ନା ଆଣିକି ରଖିଲା, ତାଠୁ ଅନୁପ୍ରାଣିତ ହେଇକି ମୁଁ ବି ଟିକେ ଠାକୁରଙ୍କ ଇଏରେ ଯାଏ। କିନ୍ତୁ କର୍ମ ବ୍ୟବସ୍ଥା ଉପରେ ମୁଁ ଏତେ କରିପାରୁନି, ସେ ବହୁତ କିଛି କରୁଛି। ସକାଳେ ଜଗନ୍ନାଥ ଆଉ ବାଲଗୋପାଳଙ୍କର ସେବା କରିକି ଅଫିସ୍ ଯାଉଛି, ଆଉ ଯେଉଁ ସାଟିସ୍ଫ୍ୟାକ୍ସନ୍ ନେଇକି ଯାଉଛି ମନ ଭିତରେ ମୁଁ ଜାଣିଛି। ସକାଳ 8ଟାରୁ 10:30 ପର୍ଯ୍ୟନ୍ତ ଯେତିକି ପ୍ରୋଗ୍ରାମ୍ ହେଲା ମୁଁ ଦେଖିକି ଯାଉଛି। ପୁଣି ରାତିରେ 8:30, 9ଟା, 9:30 ଆସିଲେ ପୁଣି ଦେଖେ ଯେତେବେଳେ 11:30, 12ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ରାଜଶ୍ରୀ ମହାନ୍ତି, ମୁଁ ନୟାପଲ୍ଲୀରୁ ଆସିଛି, ଭୁବନେଶ୍ୱର ନୟାପଲ୍ଲୀରୁ ଆସିଛି।
ଭୁବନେଶ୍ୱର ନୟାପଲ୍ଲୀ। ଆଚ୍ଛା, ହଉ, ବଢ଼ିଆ ନାଁଟେ ରାଜଶ୍ରୀ, ନାଇଁ କି? ମା ମହାଲକ୍ଷ୍ମୀଙ୍କର ନାଁ ଆଉ ରାଜ କରୁଥିବେ ଆଉ ଶ୍ରୀ। ଆଚ୍ଛା, କ'ଣ ଅନୁଭୂତି?
ଆଜି ସର୍ବପ୍ରଥମେ ମୁଁ କହିବି, ମୋର ଆଜି 25 ବର୍ଷ ପୁରିଲା ବାହାଘରର, ଆଜି ହେଲା 25 ବର୍ଷ ପୁରିଲା। ଆଜି ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ।
ଆଜି 25 ଆନିଭର୍ସରୀ, ହଁ, 25 ବର୍ଷ ବିବାହ ବାର୍ଷିକୀ। ବହୁତ ବହୁତ ବଧାଇ, ଧନ୍ୟବାଦ। ମହାପ୍ରଭୁ ଆପଣଙ୍କର ଏମିତି ଦାମ୍ପତ୍ୟ ଜୀବନ ସୁଖମୟ ରଖୁଥାନ୍ତୁ।
ଆଗକୁ ଆଗକୁ ଆପଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କର ଆଶୀର୍ବାଦ ମିଳୁଛି। ଆଜି ବିବାହ ବାର୍ଷିକୀରେ ଦେଖନ୍ତୁ, ବିବାହ ବାର୍ଷିକୀରେ ଚାହିଁ କ୍ଲବ ଇଏ ସିଏ ବିଭିନ୍ନ ପ୍ରକାର ଇଏ ଆମେ କରିପାରିଥାନ୍ତୁ, କିନ୍ତୁ ଏତେ ଯେଉଁ ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ଆପଣ ବିବାହ ବାର୍ଷିକୀରେ ଆସିକି ସେ ଜଣେଇ ଦେଲେ, ମନରେ କେତେ ଆଶୀର୍ବାଦ ଆସୁଛି ଆପଣ ଚିନ୍ତା କରନ୍ତୁ।
ବହୁତ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ବିଶ୍ୱାସ କରିବୁନି, ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ଯେ ମୁଁ 25 ବର୍ଷରେ ଆସି ଠାକୁରଙ୍କୁ ପୁଣି ପାଖରେ ଦର୍ଶନ କରିବି। ଏତେ ମାନେ ପୁଣ୍ୟ ମୁଁ କ'ଣ କରିଥିଲି କେଉଁ ଜନ୍ମରେ, ଏଇ ଜନ୍ମରେ ମୋତେ ବହୁତ ବହୁତ ଖୁସି ଲାଗୁଛି। ଆସି ଠାକୁର ମହାପ୍ରଭୁଙ୍କୁ ଦର୍ଶନ କଲି ବହୁତ ଖୁସିରେ, ବହୁତ ଶୃଙ୍ଖଳାରେ ବି ଦର୍ଶନ ପାଇପାରିଲି, ଠାକୁରଙ୍କର ଦର୍ଶନ କରିକି ଆସିଲୁ ଆଉ ବହୁତ ବହୁତ ଖୁସି ଲାଗିଲା ବହୁତ।
କ'ଣ ରହିଛି ଅନୁଭୂତି ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ବହୁତ ଅନୁଭୂତ ବହୁତ ଅଛି। ସେଥିରୁ ମୁଁ ଜଗନ୍ନାଥଙ୍କୁ ମାନେ ମୋ ଭାଇ ଭଳିଆ ତାଙ୍କୁ ମାନେ, ଯାହା ମାନେ ଭାଇ ଭଳିଆ, ସେ ଭାଇ ଭଳିଆ ହିଁ ମୋର କାମ କରୁଛନ୍ତି ସବୁବେଳେ, ଭାଇ ବୋଲି ବି ମାନେ।
ଭାଇ ବୋଲି ମାନନ୍ତି ନା ଭାଇ ଭଳିଆ ମାନନ୍ତି? ଆଉ ଭାଇ ବୋଲି ମାନନ୍ତିନି? ଡାଇରେକ୍ଟ ଭାଇ ମାନନ୍ତି, ଆଉ ଭଳିଆ କାହିଁ ଲଗେଇବେ? କାହିଁ କହିଲେ ଆକାଶ ଆକାଶ, ତା ଭଳିଆ ଆଉ ନାହିଁ। ସମୁଦ୍ର ସମୁଦ୍ର, ସମୁଦ୍ର ଭଳିଆ ଆଉ କିଛି ନାହିଁ। ତେଣୁ ତ ସିଧା ଭାଇ ଆଉ କ'ଣ।
ସିଏ ମୋର ଭାଇ, ସବୁବେଳେ ଠିଆ ହୁଅନ୍ତି। ସବୁ ଯେତେ ବିପଦ ଥିଲାବେଳେ ସିଏ ଯେମିତି ମୋତେ ଆଣିକି ଟାଣି ଆଣନ୍ତି। ମୁଁ ପୁରୀ ମାନେ ଯେତେବେଳେ ମୋତେ ଲାଗେ ଯେ କେଉଁ ବିପଦ ଅଛି, ସିଏ ମୋତେ ଟାଣି ଆଣନ୍ତି। ସେଇ ଟାଇମ୍ରେ ଆସିଲେ ମୋ ବିପଦଟା ସବୁ କମିଯାଏ।
ଗୋଟେ ଉଦାହରଣ,
ଉଦାହରଣ ହେଲା ଆଙ୍କର ମୋ ସ୍ୱାମୀଙ୍କର ଟିକେ ଦେହ ବି ଭଲ ନଥିଲା, ସିଏ ବହୁତ ମାନେ ମାନସିକ ଚିନ୍ତା ରହୁଥିଲେ, ଏତେ ଚିନ୍ତା ରହୁଥିଲେ। ସେଠୁ ସବୁବେଳେ ମୁଁ ବି ଚିନ୍ତାରେ କରେ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲରେ ସବୁବେଳେ ମୁଁ ଠାକୁରଙ୍କୁ ଦର୍ଶନ କରେ, ତାଙ୍କୁ ଭାଇ ଭଳି ସବୁବେଳେ ସମାଧାନ କରେ, ତାଙ୍କୁ ବି ଜଣାଏ ପ୍ରଭୁ କ'ଣ ଏମିତି ହେଉଛି, ଏମିତି ଚୁପଚାପ ରହୁଛନ୍ତି କାହିଁ। ଦିନେ କ'ଣ ହେଇଛି ଏଇ ରଥ ଟାଇମ୍ରେ ଆମେ ବିଶ୍ୱାସ କରୁନଥିଲି, ମୁଁ ଆସିବି ବୋଲି ବିଶ୍ୱାସ କରିନଥିଲି। ଠିକ୍ ମାନେ 3ଟା, ସେଦିନ 3ଟା 4ଟା ବେଳକୁ ଇଏ କଲେ, ତୁ ଯିବୁ କି? ମୁଁ କହିଲି ହଁ ଯିବି। ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲି। ବାହାରି ପରେ ଆସିଲା ବେଳେ ଯେତେବେଳେ ଆସିଲୁ, ରଥରେ ଠାକୁର ବସିଥିଲେ, ଜଗନ୍ନାଥଙ୍କ ପାଖରୁ ଗୋଟେ ମାଳ ଆସି ମୋ ହାତରେ ଲାଗିଲା, ତୁଳସୀ ମାଳ ଠାକୁରଙ୍କର। ମୁଁ ବିଶ୍ୱାସ କରି ନା କିଛି ଅସୁବିଧା ହେବନି, ମୋ ସ୍ୱାମୀ ପୁରା ଠିକ୍ଠାକ୍ ହେଇଯିବେ। ପୁଣି ଆଉ ଥରେ ସେମିତି ଆହୁରି ଗୋଟେ ଅନୁଭୂତି କହୁଛି, ଏବେ କଥା କହୁଛି, ରିସେଣ୍ଟଲି 3 ମାସ 2 ମାସ 3 ମାସ କଥା। ମୋ ଭଉଣୀର ସ୍ୱାମୀଙ୍କ ଦେହ ବହୁତ ମାନେ ସିରିୟସ୍ ହେଇଯାଇଥିଲା, ସିଏ ପୁରା ସେ ବହୁତ କାନ୍ଦିଲା। ମୁଁ କହିଲି ହଉ ଦେଖ କ'ଣ ହେଉଛି, ମୁଁ ତ ଠାକୁରଙ୍କୁ ଜଣାଉଛି, ଘରେ ରହିକି ଜଣେଇଥିଲି, କିନ୍ତୁ ଏମିତି ବିଶ୍ୱାସ କରେନି, ସେ ମୋତେ ପୁଣି ଟାଣି ଆଇଲେ। ମୋତେ ସେଇଠି ବିଶ୍ୱାସ ହେଲା ତା ଦେହ କିଛି ହେଇନଥିବ, ତା କିଛି ବି ମାନେ କହୁଥିଲେ ସମସ୍ତେ କହିଲେ ଡେଙ୍ଗୁ ହେଲା, କିନ୍ତୁ ରିପୋର୍ଟରେ ଆସିଲେ ନର୍ମାଲ, କିଛି ବି ନାହିଁ। ସେଇଟା ହେଉଛି ମୋର ବହୁତ ଅନୁଭୂତି। ମୁଁ ତାଙ୍କ ଉପରେ ବହୁତ ମୁଁ ଝାଡ଼ି ଦିଏ, ଯାହା ଥିବ ଦୁଃଖ ଟାଇମ୍ ସୁଖ ଟାଇମ୍ ସବୁବେଳେ ମନେ ପକାଏ ତାଙ୍କୁ। ମୋତେ ଖୁସି ଲାଗେ ଯେ ତାଙ୍କୁ ସବୁ କଥା ଜଣେଇକି କରେ। ଏଇ କାମଟା ଆଜି ଉଠିବି ସକାଳୁ, ପ୍ରଭୁ ଆଜି ମୋର ଏଇ କାମଟା ଅଛି, ତାଙ୍କୁ ଜଣେଇକି ସବୁ କାମଟା କରେ। ପିଲାମାନଙ୍କୁ ବି କୁହେ, ମୁଁ କୁହେ ତମେ ଯାହା କରୁଛ ତାଙ୍କୁ ଜଣେଇକି ସବୁ କାମ କର, ଦେଖ ନିଶ୍ଚୟ ମହାପ୍ରଭୁ ନିଶ୍ଚୟ ତମ ସାହା ହେବେ। ସେ ସବୁଥିରେ ସାହା ହେଇଛନ୍ତି ଆଜି ପର୍ଯ୍ୟନ୍ତ ହେଲା। କିନ୍ତୁ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ତ ସୋସିଆଲ ୱାର୍କର କରୁ, ଆମେ 2 ଜଣ କରୁ କାମ। ସମାଜ ସମସ୍ତଙ୍କର ଆଶୀର୍ବାଦ ବି ଅଛି। ଆଉ ଶାଶୁ ଥିଲେ, ଶାଶୁ ଶ୍ୱଶୁରଙ୍କର ସେମିତି ଇଏ କରିଛି, ଶାଶୁ ଶ୍ୱଶୁର ବହୁତ ଆଶୀର୍ବାଦ କରିଛନ୍ତି, ଚାଲିଗଲେଣି, ସବୁବେଳେ ଆଶୀର୍ବାଦ ଦେଇଛନ୍ତି, ବାପା ମାଆଙ୍କୁ ସମସ୍ତେ ଆଶୀର୍ବାଦ। ଆଉ ଠାକୁରଙ୍କର ଆଶୀର୍ବାଦ ବହୁତ ମାନେ ଅଛି ଆମ ଉପରେ, ସମସ୍ତଙ୍କର ଆଶୀର୍ବାଦ ରହିଛି। ସେଥିପାଇଁ ଆମେ ଆଜି ବହୁତ ଭଲରେ ସେଟା ଖୁସି ଲାଗୁଛି ସବୁ ଆଶୀର୍ବାଦ।
ସମସ୍ତଙ୍କ ଆଶୀର୍ବାଦ ପାଇବା ମାନେ କୋଟି କୋଟି ଟଙ୍କା ତା ପାଖରେ ଫେଲ୍। ଆଶୀର୍ବାଦ ଦ୍ୱାରା ଜଣେ ଯେମିତି ବାବା ମା ହେଲେ ବା ଗୁରୁ ଗୁରୁଜନମାନେ ଆଶୀର୍ବାଦ କଲେ, ସେ ଆଶୀର୍ବାଦ ଆମକୁ କେତେ ଜନ୍ମ ପାଇଁ ମିଳିଥାଏ। ଯେମିତି ସାଧାରଣ ମୁଁ ଗୋଟେ ଉଦାହରଣ, ଛୋଟିଆ ଉଦାହରଣ ଦେଉଛି। ଜଣେ ବ୍ରାହ୍ମଣ ଆଶୀର୍ବାଦ କରିଦେଇଥାନ୍ତି, ଶ୍ରୀବତ୍ସ ସୋମାୟୁ ସୋମାରୋ କ୍ଷମାଭିଦା କ୍ଷୋଭମାନ ମହୀୟତେ ଧନମ ଧାନ୍ୟମ ପଶୁମ ବହୁପୁତ୍ର ଲାଭମ ସମ୍ବତ୍ସରମ ଦୀର୍ଘମାୟୁ। ଗୋଟେ କଥା ଚିନ୍ତା କରୁ, ଗୋଟେ ସମ୍ବତ୍ସର ପାଇଁ ସେ ଆଶୀର୍ବାଦ ଦେଇଥାନ୍ତି। ଆମେ କହିବା ଧନ ଧାନ୍ୟ ଦେଲେ ଠିକ୍ ଅଛି, ଧନ ଧାନ୍ୟ ଗୋପଲକ୍ଷ୍ମୀ ଯାହା ଦେଲେ, ଏ ବହୁପୁତ୍ର ନେଇ ଆମେ ଗୋଟିଏ ସନ୍ତାନ ପାଳିବା ଆମ ପକ୍ଷରେ କଷ୍ଟକର ହେଇଯାଉଛି, ଆଉ ବହୁପୁତ୍ର ଗୁଡ଼ିଏ ଦେଇଦେଲେଣି ଏ ପଣ୍ଡିତ, ଆମେ ଏମିତି କ'ଣ କରିବୁ? କିନ୍ତୁ ବାସ୍ତବରେ ଅର୍ଥ ତା ନୁହେଁ। ସେ କେତେ ଜନ୍ମ ପାଇଁ ହୁଏତ ତାଙ୍କ ଆଶୀର୍ବାଦର ଫଳ ଏଇଆ ଥାଏ, ମହାପ୍ରଭୁ ବାଧ୍ୟ ହୋଇଥାନ୍ତି ଯଦି ସନ୍ଧ୍ୟା ଧ୍ୟାନ ଗାୟତ୍ରୀ କରୁଥିବା ଜଣେ ବ୍ରାହ୍ମଣ ଆଶୀର୍ବାଦ କରିଛନ୍ତି ଆପଣଙ୍କୁ, ତାଙ୍କ ମୁହଁରୁ ବାହାରି ପଡ଼ିଛି, ଆପଣଙ୍କର ଯଦି କୌଣସି ଜନ୍ମରେ ବନ୍ଧ୍ୟା ଦୋଷ ଥାଏ ତାହେଲେ ସିଏ କ'ଣ ହୁଏ ନା ସେ ଆଶୀର୍ବାଦ ଦ୍ୱାରା ତାହା ଖଣ୍ଡନ ହୋଇଯାଏ। ଆଉ ଆଶୀର୍ବାଦ ଏମିତି ହେଇଥାଏ ତାହାକୁ ମହାପ୍ରଭୁ ପୂରଣ କରନ୍ତି। ତେଣୁ ସେ କେତେ ଜନ୍ମ ପାଇଁକି ଦୀର୍ଘ ସମ୍ବତ୍ସର ପାଇଁ ଦେଇଥାନ୍ତି ଯେ ଦୀର୍ଘମାୟୁ କରିକି ରଖିଥାନ୍ତି ଏ ଆଶୀର୍ବାଦ। ତେଣୁ ଆଶୀର୍ବାଦ ବହୁତ କିଛି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ କହୁଛି ଆପଣମାନେ ସମସ୍ତେ ମାନେ ସ୍ମରଣ କରନ୍ତୁ, ଠାକୁର ନିଶ୍ଚୟ ଶୁଣିବେ। ଆଉ ବିଶ୍ୱାସ ରଖନ୍ତୁ, ବିଶ୍ୱାସରେ ହିଁ ଭଗବାନ। ଆମେ ଯଦି ବିଶ୍ୱାସ ରଖିବା ହିଁ ଭଗବାନ ହିଁ ଆମକୁ ସାହା ହେବେ। ଆଉ ସବୁବେଳେ ବାପା ମାଆଙ୍କୁ ବି ମାନେ ସମ୍ମାନ ଦିଅନ୍ତୁ, ତାଙ୍କୁ ମାନେ ସବୁ ସେବା କରନ୍ତୁ, ତାଙ୍କର ବି ଆଶୀର୍ବାଦ। ସେ ହେଉଛନ୍ତି କଥା କୁହ ଠାକୁର, ତାଙ୍କ ଆଶୀର୍ବାଦ ମିଳିଗଲା, ସବୁ ଆଶୀର୍ବାଦ ମିଳିଗଲା। ଏତିକି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୋର ମାନେ ସବୁବେଳେ ସକାଳୁ ଲଗେଇ ଦିଏ, ମୋର ରାତି ଯାଇ ପୁରା ଚାଲିଥାଏ। ମୋ କାମ କରୁଥାଏ, ଲଗେଇ ଦିଏ କିନ୍ତୁ କାମ କରୁଥାଏ। ସକାଳୁ ଉଠି ଦର୍ଶନ କରେ। ମୋ ସ୍ୱାମୀ ବି ସକାଳୁ ଉଠି ସିଏ ଜଗନ୍ନାଥଙ୍କୁ ମାନେ ଏତେ ବି ସିଏ ମାନେ ବିଶ୍ୱାସ କରି ସକାଳୁ ଉଠି ଗାଧୋଇ ସିଏ ଆଗ ମୁଣ୍ଡିଆ ମାରିବେ ବି, ସିଏ ବି ଦର୍ଶନ କରୁଛନ୍ତି। ଠାକୁର ଇଚ୍ଛାରେ ସବୁ ଚାଲିଛି, ସବୁ ସୁରୁଖୁରୁରେ ବହୁତ ଭଲରେ ଚାଲିଛି ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ ମା?
ମୋ ନାଁ ପୁଷ୍ପିତା ମହାପାତ୍ର ସାହୁ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ।
ପିଚୁକୁଳି ଏକଡାଳିଆ ଗାଁରୁ।
ଖୋର୍ଦ୍ଧା ବେଗୁନିଆ ପିଚୁକୁଳି। ହଁ, ପୁରା ମେନ୍ ରୋଡ଼ ଉପରେ ଘର। ଘର କୋଉଠି? ସେଇ ପାଖରେ ରୋଡ଼ ସାଇଡ୍ ନା?
ଗାଁ ଗ୍ରାମ ଏକଡାଳିଆ।
ଏକନାଳିଆ ଗ୍ରାମ। ଆଚ୍ଛା, ହଉ, ଖୋର୍ଦ୍ଧା। ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋ ଅନୁଭୂତି ଅଛି, ମୁଁ ଜଗନ୍ନାଥଙ୍କୁ ଆଜି ଦେଖିବି ବୋଲି କେବେ ପୁରା ପାଖରୁ ଦର୍ଶନ କଲି, ବହୁତ ଖୁସି ଅଛି। ମୁଁ କାଲିଠୁ ଆସିକି ପୁରୀରେ ଅଛି। ଜଗନ୍ନାଥଙ୍କୁ ପାଖରେ ଦେଖିକି ଆଜି ବହୁତ ଶାନ୍ତି ମିଳିଲା ମୋତେ। ମୁଁ ପାଇଲି, ଦେଖିଲି, ବହୁତ ଖୁସି ଅଛି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି। ମୁଁ ଗୋଟେ କହୁଛି, ପିଲା ମୋ ବାହାଘର ଯେତେବେଳେ ସେ ହେଇନଥିଲା, ଦଶହରା ଟାଇମ୍ରେ ମୁଁ ମୋ ବୋଉ ମୋତେ ଖୋଜି ଖୋଜିକା ମୁଁ ସେପଟ ରୋଡ଼ ସାଇଡ଼କି ଆରପଟକୁ ପଳେଇଥିଲି। ସେଇ ଟାଇମ୍ରେ ଦଶହରା ବାଣ ଫୁଟିବା ଟାଇମ୍ଟା ହେଇଗଲା, ଯେହେତୁ ଗାଡ଼ି ମଟର ବନ୍ଦ ହେଇଗଲା। ଗାଡ଼ି ବନ୍ଦ ହେଇଯିବାରୁ ସେ ମୁଁ ସେପଟେ ରହିଗଲି। ମୋ ବୋଉ ହେକା ଖୋଜିକି ଏପଟେ ସବୁ ରହିଗଲେ। ପ୍ରବଳ ବ୍ୟସ୍ତ, କୁଆଡ଼େ ହଜିଗଲା, କ'ଣ ହେଲା, ବାଣ ଫୁଟିଲା ଟାଇମ୍ଟା ହେଇଗଲାଣି, ରାବଣ ପୋଡ଼ି ଟାଇମ୍ଟା। ସେ ବ୍ୟସ୍ତରେ ମୋ ଆଈ ହେକା ବହୁତ ବ୍ୟସ୍ତ ହେଇଗଲେ। ତ ମୋତେ ଖୋଜିକି ସବୁ ଇଏ ହେଇକି ଠାକୁରଙ୍କୁ ଡାକି, ଜଗନ୍ନାଥଙ୍କୁ ଡାକି, ଯାହା ହଉ ବାଣ ଫୁଟିଲା ସରିଲା ପରେ ଖୋଜାଖୋଜି କରିକି ମୋତେ ପାଇଲେ। ବହୁତ କିନ୍ତୁ ଇଏ ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଭଗବାନଙ୍କୁ ଡାକୁ, ଜଗନ୍ନାଥଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ହଁ, ଆମ ଘରେ ଡେଲି ସକାଳୁ ଲାଗେ। ମୋ ସ୍ୱାମୀ ସଦାବେଳେ ସକାଳୁ ଉଠିଲା ମାନେ ହିଁ ଲଗେଇକି ଟିଭିରେ ମୋବାଇଲରେ ଦେଖନ୍ତି, ସନ୍ଧ୍ୟା ଯାକେ ବି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ପାର୍ଥ ସାରଥୀ ପଣ୍ଡା।
ପାର୍ଥ ସାରଥୀ ପଣ୍ଡା। ଘର?
ଘର ହେଲା ଯାଜପୁର।
ଯାଜପୁର। କ'ଣ ଅନୁଭୂତି ରହିଛି?
ଅନୁମତି ମୋର ଗୋଟେ ଥିଲା, ମୁଁ ଆଗେ ଯାଜପୁରରେ ଆଗେ କାମ କରୁଥିଲି ଆଜ୍ଞା। ମୁଁ ଆଗେ ଯାଜପୁରରେ କାମ କରୁଥିଲି। ମୋର ପୁରା ପରଫର୍ମାନ୍ସ ପୁରା ଖରାପ ଥିଲା, ମାନେ ମୁଁ ଉଠି ପାରୁନଥିଲି କି ମୋର ଚାକିରି ଯିବାର ସମସ୍ୟା ଥିଲା। ମୁଁ ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ତାଙ୍କ ପ୍ରମୋସନ୍ ଦେଇକି ମୁଁ ପୁରୀରେ ରହିବା ପାଇଁ ଆମ ସାର୍ଙ୍କୁ ରିକ୍ୱେଷ୍ଟ କଲି। ସାର୍ କହିଲେ, ରିକ୍ୱେଷ୍ଟ କରିକି ମୋତେ ମହାପ୍ରଭୁ ଆଣିକି ଏଠି ପୁରୀରେ ସେଟଲ୍ କଲେ। ମହାପ୍ରଭୁଙ୍କ ପାଇଁ ମୁଁ ଆସିକି ଏଠି ଏତେ ବାଟ ଚାଲିକି ମୋର ବହୁତ ଉନ୍ନତି ହେଇଛି ମହାପ୍ରଭୁଙ୍କ ପାଇଁ। ଏଠି ମହାପ୍ରଭୁଙ୍କ ପାଇଁ ମୁଁ ଏବେ ରିସେଣ୍ଟଲି ହେବି, ମୋର 6ଟା ଟାର୍ଗେଟ୍ ଥିଲା। ମୁଁ ଚାକିରି ଉପରେ ବହୁତ ଇଏ ଥିଲା। ତାପରେ ମୁଁ କ'ଣ କଲି, ମୋର ଇଏ ଥିଲା, ମୁଁ ପରଫର୍ମାନ୍ସ ମୋର ଚାକିରି ଉପରେ ବହୁତ ପ୍ରେସର୍ ଥିଲା, ମୁଁ ଆଗକୁ କିଛି ବଢ଼ିପାରିବିନି। ମହାପ୍ରଭୁଙ୍କୁ ହାତ ଯୋଡ଼ିଦେଲି, ବହୁତ ହାତ ଯୋଡ଼ିଦେଲି। ତାପରେ କ'ଣ କରିବି ଆଗକୁ କିଛି କହିପାରି, ମହାପ୍ରଭୁଙ୍କୁ ଖାଲି ଆସିଲି, ଜୁହାର ହେଲି, ସବୁବେଳେ ହାତ ଯୋଡ଼ି କହିଲି, ମହାପ୍ରଭୁ ଆପଣ ଆଣିଛନ୍ତି, ମୁଁ ଏଠି ଆସିକି ଆପଣଙ୍କ କତିକି ଏଠି ରହିବା ପାଇଁ ଚାହୁଁଛି, ଆପଣ ମୋତେ ଫେରେଇ ଦେବେନି, ମୁଁ ଆପଣଙ୍କ ପାଇଁ ଆସିଛି ଏଠି, ମୁଁ ଏଠି ରହିବା ପାଇଁ ଚାହୁଁଛି, ମୁଁ ତ ଏଠି ବର୍ଷେ ରହିବା ପାଇଁ ଚାହୁଁଛି, ମୋତେ ଏଠି ସେଟଲ୍ କରିଦିଅନ୍ତୁ ମହାପ୍ରଭୁ, ମୁଁ ଛାଡ଼ିକି ଆପଣଙ୍କ ଧାମ ଯିବିନି। ମୁଁ ସେଇଥିପାଇଁ ମହାପ୍ରଭୁଙ୍କୁ ଡାକିଲି, ଦିନ ରାତି ଦିନ ରାତି ଡାକିଲି। ସେଥିପାଇଁ ମହାପ୍ରଭୁ ମୋତେ ବହୁତ ବହୁତ ହେଲ୍ପ କଲେ। ଯାହା ହଉ ମୋ ଚାକିରି ପୁରା ସେଭ୍ ହେଇଯାଇଛି। ଯାହା ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ମା ବିମଳା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଲୋକନାଥ ଭୂୟାଁ ଆଜ୍ଞା, କୁଜଙ୍ଗ ପାରାଦୀପର।
ଜଙ୍ଗ ପାରାଦୀପ। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ସବୁଦିନେ ମୋର ତ ଜନ୍ମରୁ ଏପର୍ଯ୍ୟନ୍ତ ଅନୁଭୂତି ଭୁଲିଗଲେଣି। ସବୁ କ୍ଷେତ୍ରରେ ପ୍ରଭୁ ମୋତେ ରକ୍ଷା କରନ୍ତି। ଏଇ ଗୋଟାଏ ଜିନିଷ, ଏଇଟା ଗୋଡ଼ ଆଜ୍ଞା ଫ୍ରାକ୍ଚର ଆଜ୍ଞା।
ଟିକେ ସିଧା ହଉନାହାନ୍ତି,
ହଁ, ଗୋଡ଼ଟା ଆଜ୍ଞା ଫ୍ରାକ୍ଚର ମୋର।
ସିଧା ଠିଆ ହେଇ ସିଧା କୁହନ୍ତୁ।
ହଁ, ଗୋଡ଼ଟା ଫ୍ରାକ୍ଚର। ପରଦିନ ମୁଁ ବାଡ଼ି ଧରି 100 ମିଟର ଚାଲିପାରିନଥିଲି। ତାପରେ ମୋତେ କାଲି ଯେତେବେଳେ ଆଇଲି, ମୋର ମନ ହେଲା ପ୍ରଭୁଙ୍କୁ ନିଶ୍ଚିନ୍ତ ବାହାରୁ ହେଲେ ବି ଦର୍ଶନ, ଭିତରୁ ତ ଯାଇପାରିବିନି, ଗୋଡ଼ ଖରାପ, ପତିତ ପାବନଙ୍କୁ ଦର୍ଶନ କରିବି। ମୋତେ ଘରେ କହିଲେ ବାଡ଼ି ନେଇଯାଅ। ମୁଁ କହିଲି ସିଏ ଯାହାର ସାହାରା, ବାଡ଼ି କ'ଣ ତା ଆଗରେ କରିବ, ସିଏ ମୋତେ ନିଶ୍ଚିନ୍ତ ନେବ। ସିଏ ଆଣିଲା। କାଲି ମୁଁ ଏଠୁ ସେଇଠି ବାହାରେ ଦର୍ଶନ କରିଗଲି। ଆଜି ମୁଁ ତାଙ୍କୁ କାଲି କହିକି ଯାଇଥିଲି, ପ୍ରଭୁଙ୍କୁ କହିକି ଯାଇଥିଲି, ମୁଁ କହିଲି କାଲି ଆସିଲେ ମୁଁ ଆପଣଙ୍କୁ ଦର୍ଶନ କରିବି ଆଜ୍ଞା। ଆଜି ବି ଦର୍ଶନ କଲି, ପ୍ରଶାସନ ବି ମୋତେ ଛାଡ଼ିଦେଲେ ଗେଟ୍ ପଟେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ହଁ ପିଲାମାନେ, ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।